Hello dear students, welcome to KSM Tutorial. ଆଜି ଆମେ ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ବହିର ଗଦ୍ୟ ମାତୃଭାଷା ଓ ଲୋକଶିକ୍ଷା ବିଷୟରେ ଆଲୋଚନା କରିବା। ତ ଦେଖ, ମାତୃଭାଷା ଓ ଲୋକଶିକ୍ଷା। ତ ଦେଖ, ମାତୃଭାଷା ତୁମେ ଜାଣିପାରୁଥିବ, ମାତୃଭାଷା ନିଜର ଭାଷା ହେଲା କି, ନିଜର ଆଞ୍ଚଳିକ ଭାଷା, ସେଟାକୁ ଆମେ ମାତୃଭାଷା ବୋଲି କହୁଛେ, ହେଲା କି? ନିଜର ଭାଷା ମାତୃ ହେଲା କି, ଯୋଉଟା ଆମେ ଯେମିତି ମାତୃଭାଷା କହିଲେ କ'ଣ ଓଡ଼ିଆ, ବୁଝି ହେଉଛି କି ନାହିଁ? ପୁଣି ନିଜର ଆଞ୍ଚଳିକ ଭାଷା ରହୁଛି ମାତୃଭାଷା। ଆଉ ଲୋକଶିକ୍ଷା, ଦେଖ, ଲୋକଶିକ୍ଷା ମାନେ ହେଉଛି କ'ଣ ନା ଜନସାଧାରଣଙ୍କୁ ଶିକ୍ଷା ହେଉଛି ଲୋକଶିକ୍ଷା ମାନେ ଆମେ କହିବା କ'ଣ, ଜନସାଧାରଣଙ୍କୁ ଶିକ୍ଷା ଦେବାଟା ହେଉଛି ଲୋକଶିକ୍ଷା। ଜନସାଧାରଣଙ୍କୁ ଶିକ୍ଷା, ଜନସାଧାରଣଙ୍କୁ ଶିକ୍ଷା, ତାକୁ ଆମେ କହିବା କ'ଣ ଲୋକଶିକ୍ଷା। ଆଉ ମାତୃଭାଷା କହିଲେ ତ ବୁଝିପାରୁଥିବ ନିଜର ଭାଷାଟା ହେଲା କି, ନିଜର ମାତୃଭାଷା। ତ ସେଟାକୁ ଲେଖିଛନ୍ତି, ମାତୃଭାଷା ଏବଂ ଲୋକଶିକ୍ଷାକୁ ଲେଖିଛନ୍ତି ଗୋଲକ ବିହାରୀ ଧଳ, ହେଲା କି? ଲେଖକ ଗୋଲକ ବିହାରୀ ଧଳ ଲେଖିଛନ୍ତି। ଗୋଲକ ବିହାରୀ ଧଳଙ୍କର ଜନ୍ମ ହେଉଛି 1921 ମସିହାରେ ଏବଂ ତାଙ୍କର ମୃତ୍ୟୁ ହେଉଛି 1974 ମସିହାରେ, ବୁଝିହେଲା କି ନାହିଁ? ଗୋଲକ ବିହାରୀ ଧଳ 1921 ମସିହାରେ ତାଙ୍କର ଜନ୍ମ, ତାଙ୍କର ତିରୋଧାନ ବା ତାଙ୍କର ମୃତ୍ୟୁ ହେଉଛି 1974 ମସିହାରେ। ତ ଲେଖକ ପରିଚୟ ଜାଣିଯିବା। ତ ଦେଖ, ଓଡ଼ିଆ ଗଦ୍ୟ ଭାଷାକୁ ହେଲା କି ନିଜସ୍ୱ କଳା କୌଶଳରେ ରୁଚିକର କରାଇ ପାରିଥିବା ପ୍ରାବନ୍ଧିକ ଗୋଲକ ବିହାରୀ ଧଳ ଢେଙ୍କାନାଳର ଅନତି ଦୂରରେ ଅବସ୍ଥିତ ଗଞ୍ଜେଇଡିହ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତ ଦେଖ, ଓଡ଼ିଆ ଗଦ୍ୟ ଭାଷାକୁ ସେ କ'ଣ ନିଜର କଳା କୌଶଳରେ, ନିଜର ଲେଖନୀ ମାଧ୍ୟମରେ ସେ କ'ଣ କରିଥିଲେ ନା ରୁଚିକର କରାଇ ପାରିଥିଲେ, ଲୋକଙ୍କୁ ସେ ଆଦୃତ କରାଇ ପାରିଥିଲେ। ତ କିଏ ନା ପ୍ରାବନ୍ଧିକ ଗୋଲକ ବିହାରୀ ଧଳ। ସେ ଜନ୍ମ ହେଇଥିଲେ ଢେଙ୍କାନାଳର ଅନତି, ଢେଙ୍କାନାଳ ଜିଲ୍ଲାର ଅନତିଦୂରରେ ଅବସ୍ଥିତ ଗଞ୍ଜେଇଡିହ ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। ସଂସ୍କୃତ ଭାଷା ସାହିତ୍ୟରେ ସ୍ନାତକୋତ୍ତର ଓ ଭାଷା ବିଜ୍ଞାନରେ ବିଶେଷ ଶିକ୍ଷା ଲାଭ କରି ସେ ଓଡ଼ିଶା ସରକାରଙ୍କର ଉଚ୍ଚଶିକ୍ଷା ବିଭାଗରେ ସଂସ୍କୃତ ଓ ଓଡ଼ିଆ ବିଭାଗର ଅଧ୍ୟାପକ ଓ ପରେ ଓଡ଼ିଆ ବିଭାଗର ପ୍ରଫେସର ରୂପେ ରେଭେନ୍ସା ମହାବିଦ୍ୟାଳୟରେ ଦାୟିତ୍ୱ ସମ୍ପାଦନ କରିଥିଲେ। ସେ ସଂସ୍କୃତ ଭାଷା ସାହିତ୍ୟରେ କ'ଣ କରିଥିଲେ ନା ସ୍ନାତକୋତ୍ତର ପଢ଼ିଥିଲେ, ହେଲା କି? ତାପରେ ଭାଷା ବିଜ୍ଞାନରେ ବିଶେଷ ଶିକ୍ଷା ଲାଭ କରି ସେ ଓଡ଼ିଆ ସରକାର ଓଡ଼ିଶା ସେ ଓଡ଼ିଆ ସରକାରଙ୍କର ଉଚ୍ଚଶିକ୍ଷା ବିଭାଗରେ ସଂସ୍କୃତ ଏବଂ ଓଡ଼ିଆ ବିଭାଗର ସେ ଅଧ୍ୟାପକ ହୋଇଥିଲେ। ତାପରେ କ'ଣ କରିଥିଲେ ନା ଓଡ଼ିଆ ବିଭାଗର ସେ ପ୍ରଫେସର ରୂପେ ରେଭେନ୍ସା ମହାବିଦ୍ୟାଳୟରେ ଦାୟିତ୍ୱ ସେ ସମ୍ପାଦନ କରିଥିଲେ। ଭାଷା ବିଜ୍ଞାନୀ, ପ୍ରାବନ୍ଧିକ, ଅନୁବାଦକ, ଭ୍ରମଣ ସାହିତ୍ୟ ରଚୟିତା, ଶିଶୁ ସାହିତ୍ୟ ଲେଖକ ଭାବେ ସେ ସୁପରିଚିତ। ତାଙ୍କ ରଚିତ ଭାଷା ବିଜ୍ଞାନ ସମ୍ବନ୍ଧୀୟ ପୁସ୍ତକ ଗୁଡ଼ିକ ହେଉଛି ମଣିଷର ଭାଷା, ଧ୍ୱନି ବିଜ୍ଞାନ, ଇଂରାଜୀ ଉଚ୍ଚାରଣ ଶିକ୍ଷା, ଭାଷା ଶାସ୍ତ୍ର ପରିଚୟ, ହେଲା କି? ତ ଦେଖ, ସେ ଭାଷା ବିଜ୍ଞାନୀ, ପ୍ରାବନ୍ଧିକ ବି ଥିଲେ, ଅନୁବାଦକ ଥିଲେ, ଭ୍ରମଣ ସାହିତ୍ୟ ରଚୟିତା କରିଥିଲେ, ଶିଶୁ ସାହିତ୍ୟ ଲେଖକ ମଧ୍ୟରେ ସେ ମଧ୍ୟ କ'ଣ କରିଥିଲେ ନା ସୁପରିଚିତ ହୋଇଥିଲେ। ତାଙ୍କ ରଚିତ ଭାଷା ବିଜ୍ଞାନ ସମ୍ବନ୍ଧୀୟ ପୁସ୍ତକ ହେଉଛି ମଣିଷର ଭାଷା, ଧ୍ୱନି ବିଜ୍ଞାନ, ଇଂରାଜୀ ଉଚ୍ଚାରଣ ଶିକ୍ଷା, ଭାଷା ଶାସ୍ତ୍ର ପରିଚୟ ଇତ୍ୟାଦି, ହେଲା କି? ତାପରେ ଅଛି ଭ୍ରମଣ ସାହିତ୍ୟ ମଧ୍ୟରେ ଉଲ୍ଲେଖଯୋଗ୍ୟ କୃତି ଗୁଡ଼ିକ ହେଉଛି ଲଣ୍ଡନ ଚିଠି, ଆମେରିକା ଅନୁଭୂତି, ଗଙ୍ଗାରୁ ଗୋଦାବରୀ। ତାଙ୍କ ଦ୍ୱାରା ଓଡ଼ିଆ ଭାଷାକୁ ଅନୁଦିତ ପୁସ୍ତକ ଗୁଡ଼ିକ ହେଉଛି ଗୋଦାନ, ଗବନ, ବନ୍ଦୀ ନେହେରୁ, ବିସ୍ମୃତିର ଚିତ୍ର, ହେଲା କି, ଇତ୍ୟାଦି। ବିଭିନ୍ନ ସମୟରେ ସେ ଲେଖିଥିବା ପ୍ରବନ୍ଧ ଗୁଡ଼ିକ ମଣିଷର ଭାଷା, ଓଡ଼ିଆ କେବେ, ବିଚାରାଲୋଚନା ପୁସ୍ତକରେ ସଂକଳିତ। ମାତୃଭାଷା ଓ ଲୋକଶିକ୍ଷା ପ୍ରବନ୍ଧଟି ଓଡ଼ିଆ କେବେ ବହିରୁ ସଂଗୃହୀତ। ତ ଏଇ ମାତୃଭାଷା ଆଉ ଏଇ ଲୋକଶିକ୍ଷା ଯେ ପ୍ରବନ୍ଧଟି ତୁମର ଦଶମ ଶ୍ରେଣୀ ଯେଉଁ ଗଦ୍ୟ ବହିରେ ଅଛି ମାତୃଭାଷା ଲୋକଶିକ୍ଷା ଆମେ ଆଲୋଚନା କରୁଛେ, ତ ଏ ପ୍ରବନ୍ଧଟି ଓଡ଼ିଆ କେବେ ବହିରୁ ସିଏ ସଂଗୃହୀତ ହୋଇଛି। ଏହି ପ୍ରବନ୍ଧରେ ମାତୃଭାଷାର ଉପାଦେୟତା ଓ ଲୋକଶିକ୍ଷା ପାଇଁ ତାହା କିଭଳି ଉପଯୋଗୀ ସେ ସମ୍ପର୍କରେ ବିଶେଷ ଆଲୋଚନା କରାଯାଇଛି। ତ ଏହି ପ୍ରବନ୍ଧରେ କ'ଣ କରାଯାଇଛି ନା ମାତୃଭାଷାର ଉପାଦେୟତା ଏବଂ ଲୋକଶିକ୍ଷା ପାଇଁ ତାହା, ଲୋକ ଶିକ୍ଷା ମାନେ କ'ଣ, ଜନସାଧାରଣମାନଙ୍କ ପାଇଁ ଶିକ୍ଷା, ହେଲା କି, ଜନସାଧାରଣଙ୍କୁ ଶିକ୍ଷା, ହେଲା କି? ତ କେମିତି ଶିକ୍ଷା ଏବଂ ମାତୃଭାଷାର ଉପାଦେୟତା କ'ଣ, ତାହା କିଭଳି ଉପଯୋଗ କରାଯାଇପାରିବ ସେ ସମ୍ପର୍କରେ ଏଠି ବିଶେଷ ଆଲୋଚନା କରାଯାଇଛି। ତା ସହିତ କ'ଣ ନା ମାତୃଭାଷା ମାଧ୍ୟମରେ, ହେଲା କି, ଶିକ୍ଷାଦାନର ସାର୍ଥକତା ଏଇ ମାନେ ପ୍ରବନ୍ଧର କ'ଣ ନା ମୁଖ୍ୟ ଆଭିମୁଖ ହୋଇଛି, ହେଲା କି? ତ ଦେଖ, ଆମେ ଯିବା ଟପିକକୁ, କ'ଣ ଅଛି ବହି ଭିତରେ, ହେଲା କି, ଲେଖିଛନ୍ତି କ'ଣ ଦେଖିବା। ତ ଦେଖ, ବିଷୟରେ ଅଛି ଆମ ଦେଶରେ ଭାଷା ସମସ୍ୟା କହିଲା ମାତ୍ରେ ଲୋକେ ବୁଝନ୍ତି ହିନ୍ଦୀ ଇଂରେଜୀ ବିବାଦ କଥା। ତ ଦେଖ, ଆମ ଦେଶରେ ଭାଷା କହିଲେ ଆମେ କ'ଣ ବୁଝୁଛେ? ହିନ୍ଦୀ ଆଉ ଇଂରେଜୀ, ଏଇ ଦୁଇଟା ଭାଷାକୁ ଆମେ ବୁଝୁଛେ କି ନାହିଁ? ତ ବୁଝନ୍ତି ହିନ୍ଦୀ ଆଉ ଇଂରେଜୀ ଏ ବିବାଦ କଥା, ହେଲା କି, ମାନେ ସେ ଭାଷାକୁ ଆମେ ବୁଝିଥାଉ।
ତ ଆଞ୍ଚଳିକ ଭାଷା କଥାଟା ବେଶୀ ମନକୁ ଆସେନି। ଆଞ୍ଚଳିକ ଭାଷା ମାନେ କ'ଣ? ନିଜର ସବୁ ଲୋକାଲ ଲାଙ୍ଗୁଏଜ, ଯୋଉଟା ଆମର କ'ଣ, ଯୋଉଟା ଘରମାନଙ୍କରେ ଯୋଉଟା ଆମେ କହିଥାଉ, ଗାଁ ଗହଳି ଯୋଉଟା କହିଥାଉ। ତେଣୁ ଆଞ୍ଚଳିକ ଭାଷାଟା କଥାଟା କ'ଣ ହେଉଛି ନା ବେଶୀ ମନକୁ ଆସେନାହିଁ। ବେଶୀ ଆମେ ହିନ୍ଦୀ କହିବାକୁ ଚେଷ୍ଟା କରିଥାଉ, ଇଂରାଜୀ କହିବାକୁ ଚେଷ୍ଟା କରିଥାଉ, କିନ୍ତୁ ନିଜର ଯୋଉ ଆମର ଗାଁ ଗହଳି ଯୋଉ କଥାଟା, ଆମର ଯୋଉ ଭାଷାଟା ରହିଛି, ହେଲା କି, ସେ ଭାଷାଟା ଆମର ମନକୁ ବେଶୀ ଆସେ ନାହିଁ, ହେଲା କି, ମାନେ ଭାଷା କହିଲେ। କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ଆଞ୍ଚଳିକ ଭାଷା ହେଉଛି ଜନତାର ପ୍ରଥମ ପ୍ରୟୋଜନ। କିନ୍ତୁ ଯଦି ଆମକୁ ଦେଖିବାକୁ ଯିବା, ତ ଜନତାର ପ୍ରଥମ ପ୍ରୟୋଜନ କ'ଣ ନା ଆଞ୍ଚଳିକ ଭାଷା। ଆଞ୍ଚଳିକ ଭାଷା, ସେଇ ଆଞ୍ଚଳିକ ଭାଷାରୁ ହିଁ ଆମେ କହି କହି କ'ଣ କରୁଛେ, ବଡ଼ ହେଉଛେ। ତାପରେ ଯେତେବେଳେ ବଡ଼ ହେଇଗଲା ପରେ ଆମେ ଆଞ୍ଚଳିକ ଭାଷାକୁ ଛାଡ଼ି ଦେଉଛେ, ହିନ୍ଦୀ ଆଉ ଇଂରାଜୀ କହୁଛେ। ତ ଅନ୍ନ ବସ୍ତ୍ର ପରି ତାର ଦରକାର ନିଜର ଭାଷା। ଅନ୍ୟ ଅନ୍ନ ହେଲା କି, ଅନ୍ନ ଖାଇବା, ବସ୍ତ୍ର କହିଲେ ପିନ୍ଧିବା, ପିନ୍ଧିବାର ପୋଷାକ ଯୋଉଟା କହୁଛେ, ତ ପରି ଦରକାର ପରି ତାର ଦରକାର ନିଜର ଭାଷା। ତେଣୁ ଅନ୍ନ ବସ୍ତ୍ର ପରି ତାର ମଧ୍ୟ ଦରକାର କ'ଣ? ନିଜର ଭାଷା। ସେଥିପାଇଁ ଅର୍ଥନୀତି କ୍ଷେତ୍ରରେ ଗାନ୍ଧିଜୀ ବିଦେଶୀ ବର୍ଜନ କରି ସ୍ୱଦେଶୀ ବ୍ୟବହାର କରିବା ପାଇଁ ଯେମିତି ଡାକ ଦେଲେ, ଭାଷା କ୍ଷେତ୍ରରେ ସେମିତି ଇଂରେଜୀ ଛାଡ଼ି ମାତୃଭାଷାକୁ ସମୃଦ୍ଧ କରିବା ପାଇଁ ଘୋଷଣା କଲେ, ହେଲା କି। ଆମ ଅର୍ଥନୀତି କ୍ଷେତ୍ରରେ ଆମର ହେଲା ଗାନ୍ଧିଜୀ କ'ଣ କରୁଥିଲେ ନା ବିଦେଶୀ, ହେଲା କି, ସ୍ୱଦେଶୀ ବ୍ୟବହାର କର, ବିଦେଶୀକୁ ବର୍ଜନ କର, ବିଦେଶୀ ଜିନିଷ ଆମେ ବ୍ୟବହାର କର ନାହିଁ, ହେଲା କି, ତେବେ ଆମ ଦେଶ ଉନ୍ନତି ପଥରେ ଆଗେଇ ଯିବ। ତ ବିଦେଶୀ ବର୍ଜନ କରି ସ୍ୱଦେଶୀ ବ୍ୟବହାର କରିବା ପାଇଁ ଯେମିତି ଡାକ ଦେଇଥିଲେ, ଭାଷା କ୍ଷେତ୍ରରେ ମଧ୍ୟ ଇଂରେଜୀ ଛାଡ଼ି ମାତୃଭାଷାକୁ ସମୃଦ୍ଧ କରିବା ପାଇଁ ମଧ୍ୟ ଘୋଷଣା କରିଥିଲେ। ବୁଝି ହେଉଛି କି ନାହିଁ? ତେଣୁ ଏଠି ତାଙ୍କ ଦୃଷ୍ଟିରେ ମାନେ ତାଙ୍କର ଡାକ ହେଲା କେନ୍ଦ୍ର ଭାଷା ହେବ ଆମର କେନ୍ଦ୍ର ଭାଷା, ହେଲା କି, ଆମର ରାଷ୍ଟ୍ର ଭାଷା ହେବ କ'ଣ? ହିନ୍ଦୀ। ଓ ଭିନ୍ନ ଭିନ୍ନ ରାଜ୍ୟ ଗୁଡ଼ିକର ରାଜ୍ୟ ଭାଷା ହେବ ଆଞ୍ଚଳିକ ଭାଷା, ଅର୍ଥାତ୍ ରାଜ୍ୟ ଲୋକମାନଙ୍କର ମାତୃଭାଷା। ତ ହିନ୍ଦୀଟାକୁ କ'ଣ ଆମର ରାଷ୍ଟ୍ରଭାଷା ଯୋଉଟା କହିବା, ହେଲା କି, ଏବଂ ଯୋଉ ଭିନ୍ନ ଭିନ୍ନ ରାଜ୍ୟ ଗୁଡ଼ିକରେ ତାଙ୍କର ଯୋଉ ଭାଷାଟା ସେଇଟାକୁ ଆମେ ରାଜ୍ୟଭାଷା କହିବା। ଯେମିତି ଆମ ଓଡ଼ିଶାର ହେଉଛି କ'ଣ? ଓଡ଼ିଆ ହେଉଛି ରାଜ୍ୟଭାଷା, ବୁଝିହେଲା କି ନାହିଁ? ଏବଂ ଆଞ୍ଚଳିକ ଭାଷା ଯୋଉଟା ରହିଛି, ହେଲା କି, ଗାଁ ଗହଳି ଯୋଉ ଭାଷାଟା କହୁଛେ ଆଞ୍ଚଳିକ ଭାଷା, ସେଟା ହେଉଛି ରାଜ୍ୟ ଲୋକମାନଙ୍କର ହବ କ'ଣ ନା ମାତୃଭାଷା, ହେଲା କି। ଗାନ୍ଧିଜୀ ମାତୃଭାଷାକୁ ମାତୃସ୍ତନ ପରି ମୂଲ୍ୟବାନ ମନେ କରୁଥିଲେ। ତ ଗାନ୍ଧିଜୀ କ'ଣ କହୁଥିଲେ ନା ମାତୃଭାଷାକୁ ସେ ମାତୃସ୍ତନ ପରି ସେ କ'ଣ କରୁଥିଲେ ନା ମୂଲ୍ୟବାନ ମନେ କରୁଥିଲେ। ଗାନ୍ଧିଜୀ କ'ଣ କହୁଥିଲେ? ମାତୃଭାଷାକୁ ସେ ମାତୃସ୍ତନ ପରି ମନେ କରୁଥିଲେ। ତାଙ୍କ ଦୃଷ୍ଟିରେ ଯେଉଁ ଲୋକର ମାତୃଭାଷା ପ୍ରତି ମମତା ନାହିଁ ତାକୁ କେବେ ଦେଶଭକ୍ତ କୁହାଯାଇ ପାରିବନି। ଗାନ୍ଧିଜୀ କ'ଣ କହୁଥିଲେ ନା ଯେଉଁ ଲୋକର, ହେଲା କି, ନା ମାତୃଭାଷା ପ୍ରତି ମମତା ନାହିଁ ତାକୁ କେବେ ଦେଶଭକ୍ତ କୁହାଯାଇ ପାରିବନି, ଗାନ୍ଧିଜୀ କହୁଥିଲେ, ହେଲା କି। ଓଡ଼ିଆ କବି ଠିକ କହିଥିଲେ, ମାତୃଭୂମି ମାତୃଭାଷାରେ ମମତା ଯାହା ହୃଦୟ ଜନମି ନାହିଁ, ହେଲା କି। ଓଡ଼ିଆ କବି କହିଥିଲେ କ'ଣ? ମାତୃଭୂମି ମାତୃଭାଷାରେ ମମତା ଯାହାର ମମତା ଯାହା ହୃଦୟ ଜନମି ନାହିଁ ତାକୁ ଯେବେ ଜ୍ଞାନୀ ଗଣରେ ଗଣିବା ଅଜ୍ଞାନେ ରହିବେ କାହିଁ। ଓଡ଼ିଆ କବି କହିଥିଲେ ଆମ ଓଡ଼ିଆର, ହେଲା କି, ମାତୃଭୂମି ମାତୃଭାଷାରେ ମମତା ଯାହାର ହୃଦୟ ଜନମି ନାହିଁ ତାକୁ ଯେବେ ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। କିନ୍ତୁ ଇଂରେଜୀ ଭାଷା ପ୍ରଭାବରେ ଆମ ଦେଶରେ ଭାଷା ପରିସ୍ଥିତି ଏମିତି ହେଲା ଯେ ମାତୃଭାଷା ନ ଜାଣି ମଧ୍ୟ ଲୋକେ ହେଲେ ଜ୍ଞାନୀ, ହେଲା କି। ତ ଏଠି ଗାନ୍ଧିଜୀ କ'ଣ କହୁଥିଲେ ନା ଆମେ ଆମ ଗାନ୍ଧିଜୀଙ୍କ ଦୃଷ୍ଟିରେ କହୁଥିଲେ ଯେଉଁ ଲୋକର ମାତୃଭାଷା ପ୍ରତି ମମତା ନାହିଁ ତାକୁ ଆମେ ଦେଶଭକ୍ତ କହିପାରିବା ନାହିଁ। ପୁଣି ଯିଏ ମାତୃଭାଷା ଜାଣିନଥିବ, ମାତୃଭୂମି ମାତୃଭାଷା ଜାଣିନଥିବ, ତାକୁ ଆମେ କେବେ ଜ୍ଞାନୀ ଗଣରେ ଗଣିବା ନାହିଁ, ହେଲା କି, ଆମ ଓଡ଼ିଆ କବି କହିଥିଲେ। କିନ୍ତୁ ଏବେ କ'ଣ ହେଉଛି ନା ଇଂରେଜୀ ଭାଷା ଏତେ ପ୍ରଭାବ ହେଇଯାଇଛି ଯେ ଆମ ଦେଶରେ କ'ଣ ହେଉଛି ନା ଭାଷା ପରିସ୍ଥିତି ଏମିତି ହେଲା ଯେ ମାତୃଭାଷା ନ ଜାଣି ମଧ୍ୟ ଲୋକେ କ'ଣ ହେଉଛି ନା ଜ୍ଞାନୀ, କିନ୍ତୁ ସେମାନେ କ'ଣ ଆକ୍ଚୁଆଲି ଜ୍ଞାନୀ ଗଣରେ ଯିବେ ନାହିଁ। ଯିଏ ଯଦି ନିଜର ମାତୃଭାଷାକୁ ଜାଣିପାରିବ ନାହିଁ ସେ କ'ଣ ଜ୍ଞାନୀରେ ଯିବ? ସେ ଜ୍ଞାନୀ ହେବ ନାହିଁ। ତେଣୁ ଇଂରେଜୀ ଭାଷାର ଏତେ ପ୍ରଭାବ ଚାଲିଛି, ହେଲା କି। ଏହି ଜ୍ଞାନୀ ଲୋକମାନଙ୍କର ମାତୃଭାଷା ଅବହେଳା ହେଲା ଜାତି ପକ୍ଷରେ ଘୋର ଦୁର୍ଭାଗ୍ୟର କାରଣ। এই ଜ୍ଞାନୀ ଲୋକମାନଙ୍କର ମାତୃଭାଷା ପ୍ରତି ଅବହେଳା କେମିତି ହେଲା ନା ସେ ଜାତି ପକ୍ଷରେ ସେମାନେ ଘୋର ଦୁର୍ଭାଗ୍ୟର କାରଣ। ଯେଉଁମାନେ ଜ୍ଞାନୀ ପଦସ୍ଥ ଯାହାଙ୍କ କଥାରେ ମୂଲ୍ୟ ଥିଲା ସେମାନେ ମାତୃଭାଷା ପ୍ରତି ଉଦାସୀନ ହେବା ଫଳରେ ମାତୃଭାଷାର ଅଗ୍ରଗତି ଅସମ୍ଭବ ହେଲା। ତ ଦେଖ ଏହି ମାନେ କ'ଣ କଲା, ଯେଉଁମାନେ ଜ୍ଞାନୀ ପଦସ୍ଥ, ପଦସ୍ଥ ମାନେ ଜ୍ଞାନୀ ଜାଣିଥିବ, ପଦସ୍ଥ ମାନେ ହେଉଛି କ'ଣ ପଦାଧିକାରୀ, ହେଲା କି। ଯେଉଁମାନେ ଜ୍ଞାନୀ ପଦାଧିକାରୀ ଯାହାଙ୍କ କଥାରେ ମୂଲ୍ୟ ଥିଲା ସେମାନେ ମାତୃଭାଷା ପ୍ରତି କ'ଣ ନା ଉଦାସୀନ। ଉଦାସୀନ ହେବା ଫଳରେ କ'ଣ ହେଉଛି ନା ଉଦାସୀନ ହେବା ଫଳରେ ମାତୃଭାଷାର ଅଗ୍ରଗତି କ'ଣ ହେଲା ନା ଅସମ୍ଭବ ହେଲା। ମାତୃଭାଷାଟା କ'ଣ ହେଉଛି ନା ଆଉ ଆଗକୁ ଯାଇପାରିଲା ଯେମିତି ଭାବରେ ଯିବା କଥା ଆଗକୁ, ହେଲା କି। ଲୋକମାନଙ୍କ ମଧ୍ୟରେ ଟିକେ ମାତୃଭାଷା ନିଜର ମାତୃଭାଷାଟାକୁ କହିବା କଥା ସେମାନେ ମାତୃଭାଷା ଆଉ କହିଲେ ନାହିଁ। କାହାମାନଙ୍କ ପାଇଁ? ଯେଉଁ ଜ୍ଞାନୀ, ହେଲା କି, ଯେଉଁମାନେ ଜ୍ଞାନୀ ମାନେ କ'ଣ, ଯେଉଁମାନେ ମାତୃଭାଷା ନ ଜାଣି ଜ୍ଞାନୀ, ବୁଝି ହେଉଛି କି ନାହିଁ, ତ ସେମାନେ ଏବଂ ଯେଉଁମାନେ ପଦାଧିକାରୀ ରହିଲେ ସେମାନଙ୍କ କଥାର ଯେଉଁ ମୂଲ୍ୟ ଥିଲା ସେମାନେ ମାତୃଭାଷା ପ୍ରତି ଏମିତି ଉଦାସୀନ ହେଲେ, ହେଲା କି, ଫଳରେ ମାତୃଭାଷାଟା ଅଗ୍ରଗତି ଅସମ୍ଭବ ହେଲା। ଗାନ୍ଧିଜୀ ଠିକ୍ ବୁଝିପାରିଲେ ଯେ ଇଂରେଜୀ ଶିକ୍ଷା ଶାସନର ମାଧ୍ୟମ ହୋଇ ରହିଥିବା ଯାକେ ଆଞ୍ଚଳିକ ଭାଷାଗୁଡ଼ିକ ପ୍ରତି କାହାରି ଦୃଷ୍ଟି ଫେରିବ ନାହିଁ, ହେଲା କି? ଗାନ୍ଧିଜୀ ଠିକ ବୁଝିପାରିଥିଲେ ଯେ ଇଂରେଜୀ ଶିକ୍ଷା ଶାସନରେ ମାଧ୍ୟମ ହୋଇ ରହିଥିବା ଯାକେ ଆମେ ଆଞ୍ଚଳିକ ଭାଷା ଗୁଡ଼ିକ ପ୍ରତି କାହାରି ଦୃଷ୍ଟି ଆଉ ଫେରିବ ନାହିଁ। ଯେମିତି ବଡ଼ ବରଗଛ ତଳେ ଛୋଟ ବରକୋଳି ଗଛ ଉଧେଇ ପାରିବ ନାହିଁ। ଉଧେଇ ମାନେ କ'ଣ ନା ବଢ଼ି ପାରିବ ନାହିଁ ବା ତିଷ୍ଠି ରହିପାରିବ ନାହିଁ। ଗାନ୍ଧିଜୀ ଠିକ ବୁଝିପାରିଥିଲେ ଯେ ଇଂରେଜୀ ଶାସନ ସମୟରେ ଯେ ଶାସନ ସମୟ ଯେଉଁ ମାଧ୍ୟମ ହୋଇ ରହିଥିବା ଯାକେ ଯେଉଁ ଆମକୁ ଯେତେ ଇଂରେଜ ଶାସନ କରୁଥିଲେ, ସେ ସମୟରେ ଆମେ କ'ଣ ଇଂରେଜରୁ ଆମେ ପରାଧୀନ ହେଇକି ରହିଥିଲେ। ତ ସେଇ ସମୟରେ ସେମାନେ କ'ଣ ହେଉଛି ନା ଯେ ଇଂରେଜମାନେ କହୁଥିଲେ କ'ଣ ତାଙ୍କ ଭାଷା କହିବା ପାଇଁ। ତ ଏଇ ଆଞ୍ଚଳିକ ଭାଷା ଗୁଡ଼ିକ ପ୍ରତି ସେଥିରେ କାହାର ଆଉ କ'ଣ ନା ମାନେ ଦୃଷ୍ଟି ନଥିଲା, ହେଲା କି? ତେଣୁ ଏଠି ଉଦାହରଣ ଦେବାକୁ ଯାଇ କହିଛନ୍ତି ଯେ ବଡ଼ ବରଗଛ ଯଦି ଛୋଟ ବରଗଛ ବରକୋଳି ଗଛଟା କ'ଣ ସେ ବଞ୍ଚିପାରିବ କି? ସେ ତିଷ୍ଠି ଦେଇପାରିବ କି? ସେ ବଢ଼ିପାରିବ କି? ଉଧେଇ ମାନେ କ'ଣ ଏଠି ବଢ଼ିପାରିବା, ହେଲା କି? ବଢ଼ିବା ବା ତିଷ୍ଠିବା, ବଢ଼ିବା ବା ଆମେ କହିବାର କ'ଣ ତିଷ୍ଠିବା, ତିଷ୍ଠି ପାରିବା ବା ତିଷ୍ଠି ରହିବା, ତିଷ୍ଠି ରହିବା, ହେଲା କି? ତ ବଡ଼ ବରଗଛ ତଳେ ଛୋଟ ବରକୋଳି ଗଛ ଉଧେଇ ପାରିବ ନାହିଁ। ବିଜୁଳି ବତି ଜଳୁଥିବା ଯାକେ ଛୋଟ ଦୀପକୁ କେହି ଚାହିଁବେନି। ବିଜୁଳି ବତି ଯଦି ଜଳୁଥିବ ତ ଛୋଟ ଦୀପକୁ କେହି ପଚାରିବେ କି? କେହି ପଚାରିବେ ନାହିଁ। ବିଜୁଳି ବତି ଏଠି କାହାକୁ କହୁଛନ୍ତି ନା ଇଂରେଜୀ ଭାଷାକୁ, ଇଂରେଜୀ ଶିକ୍ଷାକୁ କହିଛନ୍ତି। ଛୋଟ ଦୀପ ମାନେ ଏଠି ଆମର ନିଜର ମାତୃଭାଷାକୁ ଏଠି ଉଦାହରଣ ଦେବାକୁ, ଆଞ୍ଚଳିକ ଭାଷାକୁ ଉଦାହରଣ ଦେବାକୁ ଯାଇ କହିଛନ୍ତି, ହେଲା କି? ଆଞ୍ଚଳିକ ଭାଷାକୁ କହିଛନ୍ତି। ତେଣୁ ଏଠି ଇଂରେଜୀ ଭାଷା ଥିବା ଯାଏଁ ଛୋଟ ଦୀପକୁ ବା ଆମର ଆଞ୍ଚଳିକ ଭାଷା ବା ମାତୃଭାଷାକୁ କେହି ପଚାରିବେ ବା କେହି ଚାହିଁବେ ନାହିଁ। ଛୋଟକୁ ରକ୍ଷା କରିବାକୁ ହେଲେ ବଡ଼କୁ ବାରଣ କରିବାକୁ ହେବ, ଠିକ୍ ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଯେମିତି ହେଉଛି। ଛୋଟକୁ ଯଦି ରକ୍ଷା କରିବାକୁ ହେଲେ ଆମକୁ କ'ଣ ବଡ଼କୁ ବାରଣ କରିବାକୁ ହେବ, ଠିକ୍ ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଯେମିତି ହେଉଛି। ଦେଶର କ୍ଷୁଦ୍ର ଶିଳ୍ପମାନଙ୍କୁ ବଞ୍ଚାଇ ରଖିବାକୁ ହେଲେ ବିଦେଶୀ ଆମଦାନୀକୁ ବାରଣ କରିବାକୁ ହେବ। ଯଦି ଆମେ ଦେଶର କ୍ଷୁଦ୍ର ଶିଳ୍ପମାନଙ୍କୁ, କ୍ଷୁଦ୍ର ଶିଳ୍ପୀ, ହେଲା କି, ମାନେ ଆମର କ୍ଷୁଦ୍ର ରୋଜଗାର ଯେଉଁଟା ଆମେ ଶିଳ୍ପମାନେ ଯେଉଁ କହୁଛନ୍ତି କ୍ଷୁଦ୍ର ଶିଳ୍ପ, ତାକୁ ଯଦି ଆମେ ବଞ୍ଚେଇ ରଖିବାକୁ ହେଲେ ଆମକୁ କ'ଣ ବିଦେଶୀ ଆମଦାନୀକୁ ଆମକୁ କ'ଣ ଆମେ ବନ୍ଦ କରିବାକୁ ପଡ଼ିବ, ହେଲା କି? ବାରଣ କରିବାକୁ ହେବ। ହେଲେ ଯାଇ ସେ କ୍ଷୁଦ୍ର ଶିଳ୍ପୀ ମାନେ କ'ଣ କରୁଛନ୍ତି ନା ନିଜର ଜୀବିକାକୁ ସେମାନେ ବଞ୍ଚେଇ ପାରିବେ ବା କ୍ଷୁଦ୍ର ଶିଳ୍ପଟା କ'ଣ ଅଗ୍ରଗତି ହେବ। ଏହି ଦୃଷ୍ଟିକୁ ବିଚାର କଲେ ଇସ୍ରାଏଲ ମାନେ ଇସ୍ରାଏଲ ଯୋଉଟା ହେଲା ଆଧୁନିକ ହିବ୍ରୁ ଭାଷା ଏକ ପ୍ରକୃଷ୍ଟ ଉଦାହରଣ। ଏଇ ଦୃଷ୍ଟି ଯଦି ବିଚାର କରିବା ତେବେ ଇସ୍ରାଏଲର ଯେଉଁ ଆଧୁନିକ ହିବ୍ରୁ ଭାଷା ଅଛି, ହେଲା କି? ହିବ୍ରୁ ମାନେ ଜାଣିଛ ତ, ହିବ୍ରୁ ଭାଷା ଅଛି ଇସ୍ରାଏଲର ଆଧୁନିକ ଭାଷା, ହେଲା କି? ତ ସେ ଭାଷାଟା କ'ଣ ଏକ ପ୍ରକୃଷ୍ଟ ଉଦାହରଣ। ଦେଖ, ହିବ୍ରୁ ଭାଷା ମୃତ ପ୍ରାୟ ଅବସ୍ଥାରୁ ଉଠି ଏବେ ଇସ୍ରାଏଲର ରାଜ୍ୟ ଭାଷାରେ ପରିଣତ ହେଇଛି। ହିବ୍ରୁ ଭାଷା କହିଥିବା କ'ଣ ଦିନ ଥିଲା ସେ ଲୁଚିଯିବା ପାଇଁ ହେଇଥିଲା, ମାନେ ମୃତ ପ୍ରାୟ ହେଇଯାଇଥିଲା, କିନ୍ତୁ ସେବେ ମାନେ ସେ ହିବ୍ରୁ ଭାଷା କ'ଣ ହଉଛି ନା ଏବେ ଉଠି ଇସ୍ରାଏଲର କ'ଣ ହଉଛି ରାଜ୍ୟ ଭାଷାରେ ସେ ପରିଣତ ହେଲା, ହେଲା କି? ସେଠି ହେଲା କି ହିବ୍ରୁକୁ ଉଠାଇବା ପାଇଁ ଅନ୍ୟ ଭାଷା ବିରୋଧରେ ପ୍ରଚାର ପର୍ଯ୍ୟନ୍ତ କରାଯାଇଥିଲା। ସେଠି କ'ଣ ହେଲା ନା ହିବ୍ରୁ ଭାଷାକୁ ଯଦି ଆମେ ଅଗ୍ରଗତି କରିବା ପାଇଁ କ'ଣ ହେଲା ଅନ୍ୟ ଭାଷା ବିରୋଧରେ କ'ଣ ହେଲା ନା ପ୍ରଚାର କରାଗଲା ଯେ ସେ ଭାଷାଟାକୁ କୁହ ନାହିଁ, ହିବ୍ରୁ ଭାଷାକୁ କୁହ। ଫଳରେ ସମସ୍ତେ ହିବ୍ରୁ ଭାଷା କହିଲେ ଇସ୍ରାଏଲ, ହେଲା କି? ତ ଫଳରେ କ'ଣ ହେଲା ନା ଇସ୍ରାଏଲ ଭାଷା ଏବେ କ'ଣ ଗୋଟେ ରାଜ୍ୟ ଭାଷାରେ ପରିଣତ ହେଲା। ତ ସ୍କୁଲରେ ପିଲାମାନଙ୍କୁ ରୀତିମତ ଶିକ୍ଷା ଦିଆଗଲା ବିଦେଶୀ ଭାଷା ବ୍ୟବହାର କରିବା ଭୁଲ। ଫଳରେ ଫ୍ରେଞ୍ଚ, ଜର୍ମାନୀ, ପୋଲିସ ପ୍ରଭୃତି ଯେଉଁ ଭାଷା ସବୁ ହିବ୍ରୁ ସଙ୍ଗରେ ପ୍ରତିଯୋଗିତା କରୁଥିଲେ, କାଳକ୍ରମେ ସେମାନେ ପଛରେ ପଡ଼ିଗଲେ, ହେଲା କି? ଓ ଖୁବ୍ ଅଳ୍ପ ସମୟ ଭିତରେ, ହେଲା କି, ଶତକଡ଼ା 80 ଜଣ ଲୋକ ହିବ୍ରୁରେ କାମ ଚଳାଇବା ପାଇଁ ଉପଯୁକ୍ତ ହେଲେ। ତ ଦେଖ, ଯେତେବେଳେ ସ୍କୁଲରେ ପିଲାମାନଙ୍କୁ ରୀତିମତ ଶିକ୍ଷା ଦିଆଗଲା କ'ଣ ନା ବିଦେଶୀ ଭାଷା ବ୍ୟବହାର କରିବା ଭୁଲ। ଇସ୍ରାଏଲରେ କ'ଣ କହିଲେ ନା ସେ ସମୟରେ ପିଲାମାନଙ୍କୁ ବତେଇଲେ ଯେ ମାନେ ବିଦେଶୀ ଭାଷା ବ୍ୟବହାର କର ନାହିଁ, ହିବ୍ରୁ ଭାଷାକୁ କ'ଣ ପ୍ରଚଳନ କର, ବୁଝିହେଲା କି? ରୀତିମତ ସେମାନେ ଶିକ୍ଷା ଦେଲେ। ଫଳରେ କ'ଣ ହେଲା ନା ଫ୍ରେଞ୍ଚ, ହେଲା କି, ଫ୍ରେଞ୍ଚ ଭାଷା, ଜର୍ମାନୀର, ହେଲା, ପୋଲିସ ଏଠି ଆମେ କହିବା କ'ଣ ନା ପୋଲିସ ହେଉଛି ପୋଲାଣ୍ଡ ମାନଙ୍କର ମାତୃଭାଷାଟାକୁ ଆମେ ପୋଲିସ ବୋଲି କହୁଛେ, ହେଲା କି? ତ ସେଇ ପୋଲାଣ୍ଡବାସୀଙ୍କ ମାତୃଭାଷା, ଏସବୁ ଭାଷା ଯେଉଁ ରହିଥିଲା, ହେଲା କି, ପୋଲାଣ୍ଡ ଲାଗିଛି କି ନାହିଁ ଇସ୍ରାଏଲରେ ସାଙ୍ଗରେ? ତାମାନେ ଏଠି କ'ଣ ଏଠି ଫ୍ରେଞ୍ଚ, ଜର୍ମାନୀ, ହେଲା କି, ଆଉ ପୋଲିସ ପ୍ରଭୃତି ଯେଉଁ ଭାଷା ସବୁ ହିବ୍ରୁ ସାଙ୍ଗରେ ପ୍ରତିଯୋଗିତା କରୁଥିଲେ, ସେଗୁଡ଼ାକ କାଳକ୍ରମେ କ'ଣ ହେଲା ନା ପଛରେ ପଡ଼ିଗଲେ। ହିବ୍ରୁ ଭାଷା କ'ଣ ହେଲା ନା ମୃତ ପ୍ରାୟ ଅବସ୍ଥାରୁ ଉଠିକିରି ସେ ଆମର ଇସ୍ରାଏଲର ରାଷ୍ଟ୍ରଭାଷା ହେଇଗଲା। ଖୁବ୍ ଅଳ୍ପ ସମୟ ଭିତରେ ଶତକଡ଼ା 80 ଜଣ ଲୋକ ହିବ୍ରୁରେ କାମ ଚଳାଇବା ପାଇଁ ଉପଯୁକ୍ତ। ତାପରେ ଶତକଡ଼ା କେତେ ନା 80 ଭାଗ ଲୋକ ହିବ୍ରୁରେ କାମ ଚଳାଇବା ପାଇଁ ଲାଷ୍ଟରେ ଉପଯୁକ୍ତ ହେଲେ। ଭାଷାକୁ ନିର୍ଦ୍ଦେଶ ଦେବା ପାଇଁ ପୃଥିବୀର ଖୁବ୍ ସଭ୍ୟ ଦେଶମାନଙ୍କର ମଧ୍ୟ ଏକାଡେମୀ ଅଛି। ଇସ୍ରାଏଲରେ ହିବ୍ରୁ ପାଇଁ ଗୋଟିଏ ଭାଷା କାଉନସିଲ ରହିଛି। ତ ଦେଖ, ଏଇ ଭାଷାକୁ ନିର୍ଦ୍ଦେଶ ଦେବା ପାଇଁ ପୃଥିବୀର ଖୁବ୍ ସଭ୍ୟ ଦେଶମାନଙ୍କରେ ମଧ୍ୟ ଏକାଡେମୀ ସବୁ ରହିଛି। ଇସ୍ରାଏଲରେ ଏହି ହିବ୍ରୁ ଭାଷା ପାଇଁ ଗୋଟିଏ ଭାଷା କାଉନସିଲ, କାଉନସିଲ ମାନେ ଆମେ ଏଠି କହିପାରିବା କ'ଣ ପ୍ରଶାସନିକ ପରିଷଦ, ପ୍ରଶାସନିକ, ହେଲା କି, ପରିଷଦ। ତ ଆମର ଇସ୍ରାଏଲରେ ହିବ୍ରୁ ଭାଷା ପାଇଁ ଗୋଟିଏ ଭାଷା କ'ଣ ଆମର ପ୍ରଶାସନିକ ପରିଷଦ ରହିଛି, ହେଲା କି? ତ ଦ୍ୱିତୀୟ କଥା ହେଲା କ'ଣ ନା ଗଣତନ୍ତ୍ରର ମୂଳମନ୍ତ୍ର ହେଲା ଶିକ୍ଷା। ଦ୍ୱିତୀୟ ହେଉଛି ଗଣତନ୍ତ୍ରର ମୂଳମନ୍ତ୍ର ହେଲା କ'ଣ ଶିକ୍ଷା। ପ୍ରତ୍ୟେକ ଭୋଟର ଉପଯୁକ୍ତ ଶିକ୍ଷା ନ ପାଇବା ପର୍ଯ୍ୟନ୍ତ ଗଣତନ୍ତ୍ର ସଫଳ ହୋଇପାରିବ ନାହିଁ।
ତେଣୁ ଏଠି କୁହାଗଲା ଯେ ଗଣତନ୍ତ୍ରର ମୂଳମନ୍ତ୍ର ହେଲା କ'ଣ? ଶିକ୍ଷା। ଶିକ୍ଷା ଥିଲେ କ'ଣ ଗୋଟେ ଗଣତନ୍ତ୍ରଟା ସୁଦୃଢ଼ ହୋଇପାରିବ। ପ୍ରତ୍ୟେକ ଭୋଟର ଯଦି ଉପଯୁକ୍ତ ଶିକ୍ଷା ନ ପାଇବେ, ସେତେ ପର୍ଯ୍ୟନ୍ତ ଗଣତନ୍ତ୍ରଟା କ'ଣ ହେବ? ସଫଳ ହୋଇପାରିବ ନାହିଁ। ଅର୍ଥାତ୍ ଗଣତନ୍ତ୍ର ମାନେ କ'ଣ? ଆମେ ଗଣମାନଙ୍କ ମାନେ ଲୋକମାନଙ୍କର ସେ ଶାସନ। ଗଣତନ୍ତ୍ର କ'ଣ? ଲୋକମାନଙ୍କ ଶାସନ। କିନ୍ତୁ ଗୋଟେ ଭୋଟରଟା ସେ ଯଦି ଉପଯୁକ୍ତ ଶିକ୍ଷା ପାଇନଥିବ, ସେ ଠିକ୍ ଜାଗାରେ ତାର ଭୋଟଟା ମୂଲ୍ୟଟା, ଭୋଟର ସେ ମୂଲ୍ୟଟା ଦେଇପାରିବ ନାହିଁ, ହେଲା କି? ତେଣୁ ସେ ଆମେ କହିବା କ'ଣ ନା ଯେତେ ପର୍ଯ୍ୟନ୍ତ ଗୋଟେ ଭୋଟର ଉପଯୁକ୍ତ ଶିକ୍ଷା ନ ପାଇଥିବ, ସେତେ ପର୍ଯ୍ୟନ୍ତ ଗୋଟେ ଗଣତନ୍ତ୍ର କ'ଣଟା ସଫଳ ହେଇପାରିବ ନାହିଁ, ହେଲା କି? ସମୂହ ଜନତାଙ୍କୁ ଅଳ୍ପ ସମୟ ଭିତରେ ଶିକ୍ଷିତ କରିବାକୁ ହେଲେ ମାତୃଭାଷା ହିଁ ସର୍ବୋତ୍କୃଷ୍ଟ ମାଧ୍ୟମ। ସମୂହ ଜନତା, ସମୂହ ମାନେ ସମସ୍ତ, ହେଲା କି? ସମଷ୍ଟି ଜନତା ବା ସମସ୍ତ ଜନତା, ସମୂହ ଜନତା ମାନେ ସମଷ୍ଟି ଜନତା ବା ବହୁତ ଗୁଡ଼ାକ ଜନତା, ସମୂହ, ସବୁ ଜନତା, ହେଲା କି? ଅଳ୍ପ ସମୟ ଭିତରେ ଯଦି ସେକୁ ଶିକ୍ଷିତ କରିବାକୁ ହେଲେ ଆମକୁ କ'ଣ କରାଯିବ ନା ମାତୃଭାଷାଟା ହିଁ ହେଉଛି ସର୍ବୋତ୍କୃଷ୍ଟ ମାଧ୍ୟମ। ବିଦେଶୀ ଭାଷାରେ ସମୂହ ଶିକ୍ଷାର ଉଦାହରଣ ପୃଥିବୀରେ କେଉଁଠି ବୋଧେ ନାହିଁ। ବିଦେଶୀ ଭାଷାର ସମୂହ ଶିକ୍ଷା, ବିଦେଶୀ ଭାଷାଟା କହିତେ ଗଲେ କ'ଣ ସମସ୍ତେ ସେ ବିଦେଶୀ ଭାଷାଟାକୁ ଶିଖୁଛନ୍ତି, ଇଂରାଜୀ ଭାଷାଟାକୁ, ହେଲା କି? ପୃଥିବୀରେ ସମସ୍ତେ କହୁଛନ୍ତି, କିନ୍ତୁ ନିଜର ମାତୃଭାଷାକୁ ସେମାନେ କ'ଣ କରୁଛନ୍ତି ନା ପାସୋରି ଯାଉଛନ୍ତି। ସେଥିପାଇଁ ଆମର ଇଂରାଜୀ ଶିକ୍ଷା ଏ ଦେଶରେ 150 ବର୍ଷ ହେଲା ଚାଲିଥିଲେ ମଧ୍ୟ ଶତକଡ଼ା 1.5 ଜଣ ଭାରତୀୟ ଇଂରାଜୀ ଶିଖିପାରିନାହାନ୍ତି। କିନ୍ତୁ ଇଂରାଜୀ ଶିକ୍ଷାଟା ଦେଶରେ 150 ବର୍ଷ, ଇଂରାଜୀ ଯେହେତୁ ଶାସନ କରୁଥିଲେ ଇଂରେଜୀ ମାନେ, ତେଣୁ ସେତେବେଳେ ଇଂରାଜୀ ଭାଷା ଥିଲା। ତ 150 ବର୍ଷ ହେଲା ଚାଲିଥିଲା, ମାତ୍ର କାଣ ଶତକଡ଼ା 1.5 ଜଣ, ହେଲା କି? 1.5% ମଧ୍ୟ କ'ଣ ହଉଛନ୍ତି ନା ଭାରତୀୟ ଇଂରାଜୀ ଶିଖିପାରିନାହାନ୍ତି। ଇଂରେଜୀ ବିରୋଧରେ ଆମମାନଙ୍କର ଏହି ହେଲା ପ୍ରଧାନ ଅଭିଯୋଗ। ତା ଛଡ଼ା ମାତୃଭାଷାରେ ଯେତେ ଶୀଘ୍ର ଯେତେ କାମ କରିହେବ, ବିଦେଶୀ ଭାଷାରେ ସେତେ ଶୀଘ୍ର ସେତେ କାମ କରିହେବ ନାହିଁ। ନିଜ ମାତୃଭାଷାରେ, ହେଲା, ଯେତେ ଶୀଘ୍ର ଯେତେ ଆମେ ଗୋଟେ କାମଟା କରିପାରିବା, ବିଦେଶୀ ବା ଇଂରାଜୀ ଭାଷା ସେତେ ଶୀଘ୍ର କାମ କରିପାରିବା କି ନାହିଁ? ଆଉ ମାତୃଭାଷାଟାକୁ ସମସ୍ତେ ବୁଝିପାରିବେ ନିଜ ଭାଷା, କିନ୍ତୁ ନିଜ ଭାଷାକୁ ସମସ୍ତେ ବୁଝିପାରିବେ ନାହିଁ। ଯେହେତୁ ଇଂରାଜୀ ଭାଷାଟା କ'ଣ ହେଉଛି ନା କି ପାଇଁ ଆମ 150 ବର୍ଷ ପୂର୍ବରୁ ଥିଲା, ମାନେ ଶିକ୍ଷା ହେଉଛି, ହେଲେ ବି ଇଂରାଜୀ ମାତ୍ର 1.5% ବୁଝୁଛନ୍ତି। ତେଣୁ ଏଠି କୁହାଯାଉଛି ଯେ ଆମର ପ୍ରାବନ୍ଧିକ ଗୋଲକ ବିହାରୀ ଧଳ କହିଛନ୍ତି ଯେ ଇଂରାଜୀ ଭାଷାଟା ଏତେ ଆଗରୁ କୁହାଯାଉଥିଲେ ମଧ୍ୟ 1.5%, 1.5%, ହେଲା କି, କହୁଛନ୍ତି। କିନ୍ତୁ ଯଦି ମାତୃଭାଷାଟା ଯଦି ଆମେ କହିବା, ଯେତେ ଶୀଘ୍ର ସେ ମାତୃଭାଷାରେ କାମ ହୋଇପାରିବ, ଇଂରାଜୀ ଭାଷା ବା ବିଦେଶୀ ଭାଷାରେ ଶୀଘ୍ର କାମ ହୋଇପାରିବ ନାହିଁ। ଆପଣ କହିଛି ଦେଖ, ପରୀକ୍ଷା କରି ଦେଖନ୍ତୁ, 100 ପୃଷ୍ଠାର ଓଡ଼ିଆ ବହି ପଢ଼ିବା ପାଇଁ ଆପଣଙ୍କୁ କେତେ ସମୟ ଲାଗେ, ସେତିକି ପୃଷ୍ଠାର ଇଂରାଜୀ ବହି ପଢ଼ିବା ପାଇଁ କେତେ ସମୟ ଲାଗେ ଏହି ଓ ତା ପାଇଁ କେତେ ଅଧିକ ମାନସିକ ପରିଶ୍ରମ କରିବାକୁ ପଡ଼େ। ଆମେ ଧର ଗୋଟେ ଓଡ଼ିଆ ବହିଟାକୁ 100 ପୃଷ୍ଠାର ପଢ଼ିବା ଯେତେ କମ୍ ସମୟ ଲାଗେ, ଇଂରାଜୀ ବହି ପଢ଼ିବାକୁ ନିହାତି ବେଶୀ ସମୟ ଲାଗିବ। ତା ସହିତ ଆମକୁ କ'ଣ କରିବ ନା ଇଂରାଜୀର ସେ ମାନେ ଗୁଡ଼ାକ, ସେ ୱାର୍ଡ଼ର ମାନେ ଗୁଡ଼ାକ ବୁଝିବାକୁ ସମୟ ଲାଗିବ। ତେଣୁ ଆମକୁ ଅଧିକ ମାନସିକ ପରିଶ୍ରମ କରିବାକୁ ହେବ। ତ ମାତୃଭାଷାରେ ମନୁଷ୍ୟର ଯେଉଁ ସ୍ଫୂର୍ତ୍ତି ହୁଏ, ହେଲା କି, ସ୍ଫୂର୍ତ୍ତି ହୁଏ, ଅନ୍ୟ କୌଣସି ଦ୍ୱିତୀୟ ଭାଷାରେ ତାହା ହୁଏ ନାହିଁ। ସ୍ଫୂର୍ତ୍ତି ମାନେ ଏଠି ଆମେ କହିବା କ'ଣ ନା ଚଞ୍ଚଳତା, ହେଲା କି, ବା ଉତ୍ସାହ। ସ୍ଫୂର୍ତ୍ତି ମାନେ ଏଠି କ'ଣ? ଚଞ୍ଚକତା, ଚଞ୍ଚଳତା କହିପାର ବା ଆମର ଉତ୍ସାହ କହିପାର, ଉତ୍ସାହ। ତ ଆମର ମାତୃଭାଷାରେ ମନୁଷ୍ୟ ମାତୃଭାଷାଟାକୁ ପଢ଼ିବା ପାଇଁ ଯେତିକି ସେ ଉତ୍ସାହିତ ହୁଏ, ଅନ୍ୟ କୌଣସି ଦ୍ୱିତୀୟ ଭାଷାରେ ତାହା ହୁଏ ନାହିଁ। ବୁଝିହେଉଛି କି ନାହିଁ? ମାତୃଭାଷା ମାନେ କ'ଣ? ନିଜର ଭାଷା, ଯେଉଁ ରାଜ୍ୟର ଭାଷା, ହେଲା କି? ତ ଯଦି ଆମେ ଯିବା ତାମିଲନାଡ଼ୁ, ତାମିଲ ଭାଷା, ହେଲା କି? ସେମିତି ଓଡ଼ିଆ ଭାଷା, ସେମିତି କୋଲକାତା, ୱେଷ୍ଟବେଙ୍ଗଲ ଆଡ଼କୁ ଯିବା, ଆମର କୋଲକାତାର ପଶ୍ଚିମବଙ୍ଗ, ସେପଟେ ଆମର କ'ଣ ବଙ୍ଗାଳୀ ଭାଷା। ମାନେ ସେ ବଙ୍ଗାଳୀ ଭାଷାରେ କ'ଣ ଯେତେ ମାନେ ତାଙ୍କର ବଙ୍ଗାଳୀ ଭାଷା ପଢ଼ିବାକୁ ମାନେ ସେଠିକାର ଲୋକଙ୍କୁ ଯେତେ ମାନେ ଉତ୍ସାହିତ ଲାଗେ, କିନ୍ତୁ ଅନ୍ୟ କୌଣସି ଭାଷା ସେତେ ଉତ୍ସାହିତ ଲାଗେ ନାହିଁ। ଠିକ୍ ସେହିପରି ଆମ ଓଡ଼ିଶାରେ କ'ଣ ନା ଓଡ଼ିଆ ଭାଷାକୁ ପଢ଼ିବା ପାଇଁ ଯେତେ ଉତ୍ସାହ ବା ଯେତେ ଚଞ୍ଚଳତା ଲାଗେ, ଯେତେ ଉତ୍ସାହିତ ଲାଗେ, ଅନ୍ୟ କୌଣସି ଭାଷାରେ ତାହା ହୁଏ ନାହିଁ। ଭାରତର ଜଣେ ବିଶିଷ୍ଟ ଲେଖକ ଶ୍ରୀଯୁକ୍ତ ଅନ୍ନଦାସ ରାୟଙ୍କର ଢେଙ୍କାନାଳରେ ଜନ୍ମ ହୋଇ ICS ହେବା ପର୍ଯ୍ୟନ୍ତ ଓଡ଼ିଶାରେ ଜୀବନ କାଟିଥିଲେ। ଭାରତର ଜଣେ ବିଶିଷ୍ଟ ଲେଖକ ଶ୍ରୀଯୁକ୍ତ କିଏ ନା ଅନ୍ନଦାଶଙ୍କର ରାୟ। ତ ସେ ଢେଙ୍କାନାଳରେ ଜନ୍ମ ହୋଇ ICS ହେବା ପର୍ଯ୍ୟନ୍ତ ଓଡ଼ିଶାରେ ସେ ଜୀବନ କାଟିଥିଲେ। ସେ ଓଡ଼ିଆ କହୁଥିଲେ ଓ ଓଡ଼ିଆରେ ମଧ୍ୟ ଲେଖୁଥିଲେ। ଖାଲି ଲେଖୁନଥିଲେ, ଖୁବ୍ ଖ୍ୟାତି ମଧ୍ୟ ସେ ଅର୍ଜନ କରିଥିଲେ। କିନ୍ତୁ ବର୍ତ୍ତମାନ ସେ ଓଡ଼ିଆରେ ଲେଖନ୍ତି ନାହିଁ, ଲେଖନ୍ତି କ'ଣ ନା ବଙ୍ଗଳାରେ। ସେ ଏହି 1963 ଜୁନରେ କଟକର ଗୋଟିଏ ସଭାରେ ସ୍ୱୀକାର କରିଯାଇଛନ୍ତି ଯେ କାହିଁକି ସେ ଓଡ଼ିଆ ଛାଡ଼ି ବଙ୍ଗଳାରେ ଲେଖିଛନ୍ତି। ଯେହେତୁ ଦେଖ, ଏଠି ସେ କ'ଣ କରିଥିଲେ ନା ଫାଷ୍ଟ ନାମ ଥିଲେ ଶ୍ରୀ ଦାସଙ୍କର ରାୟ। ସେ ଢେଙ୍କାନାଳରେ ଜନ୍ମ ହୋଇଥିଲେ। ଜନ୍ମ ହୋଇସାରିଲା ପରେ ସେ ବଙ୍ଗାଳୀ ହେଇଥାଇ ମଧ୍ୟ ସେ ଓଡ଼ିଆରେ କ'ଣ କରୁଥିଲେ? ଲେଖୁଥିଲେ ଏବଂ ଓଡ଼ିଆରେ ସେ କହିପାରୁଥିଲେ। ତା ସହିତ କ'ଣ ସେ ଓଡ଼ିଆ ଭାଷାରେ ଲେଖିକି ସେ ବହୁତ ଖ୍ୟାତି ଅର୍ଜନ କରିଥିଲେ, ହେଲା କି? ଏବଂ କ'ଣ କରୁଥିଲେ? ସେ ପ୍ରସିଦ୍ଧି ମଧ୍ୟ ଲାଭ କରୁଥିଲେ। ତା ସହିତ କ'ଣ କରୁଥିଲେ? କିନ୍ତୁ ସେ ବର୍ତ୍ତମାନ ଓଡ଼ିଆରେ ଆଉ ଲେଖୁନାହାନ୍ତି, ଲେଖୁଛନ୍ତି କ'ଣ ନା ବଙ୍ଗାଳୀରେ। ସେ 1963 ଜୁନରେ କଟକର ଗୋଟେ ସଭାରେ ସେ ସ୍ୱୀକାର କରିଥିଲେ, କହିଥିଲେ କ'ଣ ନା ସେ ଓଡ଼ିଆ କାହିଁକି ଛାଡ଼ିକିରି ବଙ୍ଗାଳୀରେ ସେ କାହିଁକି ଲେଖୁଛନ୍ତି।
ତାଙ୍କର ମାତୃଭାଷା ବଙ୍ଗଳା ହୋଇଥିବାରୁ ସେହି ଭାଷାରେ ତାଙ୍କର ଯେଉଁ ସ୍ୱାଭାବିକ ସ୍ଫୂର୍ତ୍ତି ହେବ, ଓଡ଼ିଆ ଭାଷାରେ ତାହା ହୋଇପାରିବ ନାହିଁ ବୋଲି ସେ କଳ୍ପନା କରିଥିଲେ। ତାମାନେ ତାଙ୍କର ଯେଉଁ ସେ ଯେହେତୁ ଗୋଟେ ବଙ୍ଗାଳୀ, ହେଲା କି, ସେ ମାତୃଭାଷା ତାର ବଙ୍ଗଳା, ହେଲା କି, ବଙ୍ଗଳା, କିନ୍ତୁ ସେ ମାତୃଭାଷା ବଙ୍ଗଳା, ତେଣୁ ସେ ଭାଷାରେ ତାଙ୍କର ଯେଉଁ ସ୍ୱାଭାବିକ ମାନେ ଚଞ୍ଚଳତା ବା ଉତ୍ସାହିତ ବା ଆମର ଫୁର୍ତ୍ତି, ହେଲା କି, ଯେଉଁ ରହିବ, ଓଡ଼ିଆ ଭାଷାରେ ତାହା ରହିବ କି? ତାହା ରହିପାରିବ ନାହିଁ। ସେ କଳ୍ପନା କରିପାରେ ବୋଲି ସେ କଳ୍ପନା ଓଡ଼ିଆ ଭାଷାରେ ତାହା ହୋଇପାରିବ ବୋଲି ସେ କଳ୍ପନା କରିପାରିଲେ ନାହିଁ। ଫଳରେ ସେ ମାତୃଭାଷାକୁ ଫେରିଗଲେ। ବୁଝିହେଲା କି ନାହିଁ? ନିଜକୁ ପ୍ରକାଶ କରିବା ପାଇଁ ମାତୃଭାଷା ହେଉଛି ସବୁଠାରୁ ସହଜ ଓ ସ୍ୱାଭାବିକ ମାଧ୍ୟମ, ଏଥିରେ କହିବାର କିଛି ନାହିଁ। ନିଜର ଭାବକୁ ପ୍ରକାଶ କରିବା ପାଇଁ ସବୁଠୁ ସହଜ ମାଧ୍ୟମ ହେଉଛି କ'ଣ? ମାତୃଭାଷା। ମାତୃଭାଷା ହେଉଛି ସବୁଠାରୁ ସହଜ ଏବଂ ସ୍ୱାଭାବିକ ମାଧ୍ୟମ ଏବଂ ଏଥିରେ କିଛି କହିବାର ନାହିଁ। ବିଦେଶୀ ଭାଷାରେ ଶିକ୍ଷା ଦେବାରେ ଗୋଟିଏ ପ୍ରଧାନ ଅସୁବିଧା ହେଉଛି, ଶିକ୍ଷାଟା ସହଜରେ ଲୋକଙ୍କ ଭିତରେ ପ୍ରସାରିତ ହୋଇପାରେ ନାହିଁ। ଯଦି ଆମେ ଇଂରାଜୀ ଭାଷାରେ କହିବା, ହେଲା କି, ତ ସେଇ ଶିକ୍ଷା ଯେଉଁ ଦେବା ସେ ଲୋକଙ୍କ ଭିତରେ ସହଜରେ କ'ଣ ହେବ? ପ୍ରସାରିତ ହୋଇପାରିବ ନାହିଁ, ତା ଖେଳେଇ ଯାଇପାରିବ ନାହିଁ, ଲୋକଙ୍କ ମନରେ ସେଟା ଆସିପାରିବ ନାହିଁ। ଯଦି ଆମେ ନିଜ ମାତୃଭାଷାରେ କହିବା, ସେଟା ଅତି ଶୀଘ୍ର ଲୋକମାନେ କ'ଣ କରିବେ ନା ବୁଝିପାରିବେ, ଜନସାଧାରଣ ବୁଝିପାରିବ। ବୁଝିହେଉଛି କି ନାହିଁ? ତେଣୁ ବିଦେଶୀ ଭାଷାରେ ଶିକ୍ଷା ଦେବାରେ ଗୋଟିଏ ପ୍ରଧାନ ଅସୁବିଧା ହେଉଛି, ସେ ଶିକ୍ଷାଟା ଯେଉଁ ଆମେ ଦେବା ସେଟା ସହଜରେ ଲୋକଙ୍କ ଭିତରେ କ'ଣ ହେବ ନା ପ୍ରସାରିତ ଅର୍ଥାତ୍ ଖେଳେଇ ଯାଇପାରିବ ନାହିଁ, ହେଲା କି। ବିଦେଶୀ ଶିକ୍ଷା ସମସ୍ତେ ପାଇପାରନ୍ତି ନାହିଁ। ଯେଉଁ କେତେ ଜଣ ପାଆନ୍ତି, ସେମାନେ ସ୍କୁଲ କଲେଜରୁ ଫେରି ଘରେ ପହଞ୍ଚିଲେ ସାଧାରଣତଃ ବିଦେଶୀ ଭାଷାକୁ ଆଉ ବ୍ୟବହାର କରନ୍ତି ନାହିଁ। ଦେଖ, ବିଦେଶୀ ଶିକ୍ଷା ବା ଯେଉଁ ମାନେ ସମସ୍ତେ ପାଇପାରନ୍ତି, ଧର ସ୍କୁଲ କଲେଜରୁ ଆମ ଯେଉଁ ଇଂରାଜୀ ଶିକ୍ଷାଟା କହୁଛେ, ଘରେ ପହଞ୍ଚିଲେ ଆମେ ଇଂରାଜୀ ଭାଷା କହୁଛେ? କହୁନେ ବା ବିଦେଶୀ ଭାଷାକୁ ଆମେ ଆଉ କହୁନାହାନ୍ତି। ଆମେ କହୁଛେ କ'ଣ ନା ଆମେ ଓଡ଼ିଆ ଭାଷାକୁ କହୁଛେ। ତ ଦେଖ, ସେଇଟା କହି ଧରନ୍ତୁ ଇଂରାଜୀ କଥା, ଆମ ଦେଶରେ ଖୁବ୍ କମ୍ ପରିବାର ଅଛନ୍ତି ଯେଉଁଠାରେ ସମସ୍ତେ ଇଂରାଜୀ ଜାଣନ୍ତି। ସମସ୍ତେ ଇଂରାଜୀ ଜାଣିଥିଲେ ମଧ୍ୟ ମାତୃଭାଷା ପରି ତାକୁ କେହି ବ୍ୟବହାର କରନ୍ତିନି। ସମସ୍ତେ ଇଂରାଜୀ ଜାଣି ଆମ ଦେଶରେ ଖୁବ୍ କମ୍ ପରିବାର ଅଛି ଯେଉଁଠି ଆମର କ'ଣ ଇଂରାଜୀ ଭାଷା ଜାଣିଛନ୍ତି, ହେଲା କି। ସମସ୍ତେ ଇଂରାଜୀ ଜାଣିଥିଲେ ମଧ୍ୟ କ'ଣ କରନ୍ତି ନା ମାତୃଭାଷା ପରି ସେ ଇଂରାଜୀ ଭାଷାକୁ ବ୍ୟବହାର କରୁନାହାନ୍ତି। କୌଣସି ବିଦେଶୀ ଭାଷାକୁ ମାତୃଭାଷା ପରି ବ୍ୟବହାର କରିବା ସ୍ୱାଭାବିକ ନୁହେଁ କିମ୍ବା ସହଜ ନୁହେଁ। କୌଣସି ବିଦେଶୀ ଭାଷାକୁ, ଧର ଇଂରାଜୀ ଭାଷା ହଉ, ଧର ଫ୍ରେଞ୍ଚ ଭାଷା ହଉ, ହେଲା କି, ଧର ହିବ୍ରୁ ଭାଷା, ଏ ବିଦେଶୀ ଭାଷା ଗୁଡ଼ାକ ନିଜ ମାତୃଭାଷା ପରି ସେ ବ୍ୟବହାର କରିବା ସ୍ୱାଭାବିକ ହେବ କି? ସ୍ୱାଭାବିକ ହେବ ନାହିଁ, ହେଲା କି। ଫଳରେ ଆମେ ସେଟା ନିଜେ ଆମେ ସବୁ ସହଜ ମଧ୍ୟ ମାନେ ସହଜରେ ଆମେ ବୁଝି ବି ପାରବା ନାହିଁ, ବୁଝିଲା କି ନାହିଁ? କହିଦେଲେ ମଧ୍ୟ ବୁଝିପାରବା ନାହିଁ। ତେଣୁ ବିଦେଶୀ ଭାଷାକୁ ମାତୃଭାଷା ପରି ବ୍ୟବହାର କରିବା ସ୍ୱାଭାବିକ ନୁହେଁ କିମ୍ବା ସହଜ ବି ନୁହେଁ। ତା ଛଡ଼ା ପରିବାରର ଲୋକେ ଇଂରେଜୀ ନ ଜାଣିଥିବାରୁ ପାଠୁଆ ପୁଅ ଝିଅଙ୍କ ଇଂରେଜୀ ବହିରୁ କୌଣସି ଜ୍ଞାନ ଆହରଣ କରିପାରନ୍ତି ନାହିଁ। ତା ଛଡ଼ା ପରିବାରର ଲୋକେ ଇଂରେଜୀ ନ ଜାଣିଥିବାରୁ ପାଠୁଆ ପୁଅ ଝିଅଙ୍କ ଇଂରେଜୀ ବହିରୁ କୌଣସି ସେମାନେ ଜ୍ଞାନ ମଧ୍ୟ କ'ଣ କରନ୍ତି ନା ଆହରଣ କରିପାରନ୍ତି ନାହିଁ, ଅର୍ଥାତ୍ ସେମାନେ ସେଠୁ କିଛି ବହିରୁ କିଛି ଜ୍ଞାନ ସେମାନେ ନେଇପାରନ୍ତି ନାହିଁ। କି ପାଇଁ ନା ସେମାନେ ଇଂରେଜୀକୁ ସେମାନେ ଇଂରାଜୀ ଭାଷା ବା ଇଂରାଜୀ ଭାଷାକୁ ସେମାନେ ବୁଝିପାରନ୍ତି ନାହିଁ, ହେଲା କି, ବା ବିଦେଶୀ ଭାଷାକୁ ସେମାନେ ବୁଝିପାରନ୍ତି ନାହିଁ। ଫଳରେ ଯେଉଁ ଆମେ ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ତାଙ୍କର ଇଂରାଜୀ ବହିରେ ଯେଉଁ ଜ୍ଞାନଟା ରହିଛି, ସେ ଜ୍ଞାନକୁ ସେମାନେ ଆହରଣ କରିପାରନ୍ତି ନାହିଁ। ତେଣୁ ଜ୍ଞାନଟା ସହଜରେ ପ୍ରସାରିତ ନ ହୋଇ ସଂକୁଚିତ ହୁଏ। ତେଣୁ ଜ୍ଞାନଟା କ'ଣ ସହଜରେ ପ୍ରସାରିତ ହୋଇପାରେ ନାହିଁ, କି ମାନେ ବୁଝିପାରନ୍ତିନି ଇଂରାଜୀ ଭାଷା। ତେଣୁ ସେ ଜ୍ଞାନଟା କ'ଣ ପ୍ରସାରିତ ନ ହୋଇ ସେ ସଂକୁଚିତ ହୋଇଯାଏ, ହେଲା କି, ଦବିଯାଏ ଯୋଉଟା। ଧରନ୍ତୁ ଘରେ ଟେବୁଲ ଉପରେ ଖଣ୍ଡିଏ ବହି ରଖାଯାଇଛି। ବହିଟା ଯଦି ମାତୃଭାଷାରେ ଲେଖା ହୋଇଥାଏ, ତେବେ ବିଷୟବସ୍ତୁ ଯାହା ହେଉଥାଉ ନା କାହିଁକି, ଘରର ଯେକୌଣସି ଲୋକ ସେଥିପ୍ରତି ଆଗ୍ରହ ପ୍ରକାଶ କରିବେ ନିଶ୍ଚୟ। ଯଦି ଓଡ଼ିଆର ବହିଟା ଯଦି ଭାଷାରେ ଲେଖା ହେଇଥିବ, ମାତୃଭାଷାରେ, ହେଲା କି, ନିଜ ମାତୃଭାଷାରେ, ଧର ଆମ ଓଡ଼ିଶାରେ ମାନେ ଓଡ଼ିଆ ଭାଷାରେ ଲେଖା ହେଇଥିବ, ହେଲା କି, ତାମିଲନାଡୁ ତାମିଲ ଭାଷାରେ ଲେଖା ହେଇଥିବ, ମରାଠୀ ଭାଷାରେ ଲେଖା ହେଇଥିବ, ହେଲା କି, ବଙ୍ଗାଳୀ ଭାଷାରେ ଲେଖା ହେଇଥିବ, ନିଜର ଯାହା ମାତୃଭାଷା ଯୋଉଟା ରହିଛି, ହେଲା କି, ସେ ଭାଷାରେ ଲେଖା ହେଇଥିଲେ ମାନେ କ'ଣ ସମସ୍ତେ ସେ ବହିଟାକୁ କ'ଣ କରିବେ ନେଇଯିବେ ପଢ଼ିବା ପାଇଁ। ଯଦି ଇଂରାଜୀରେ ଲେଖା ହେଇଥିବ, ସେ ବହିଟାକୁ ନେବା ପାଇଁ କ'ଣ କରିବେ କୁଣ୍ଠାବୋଧ ପ୍ରକାଶ କରିବେ, ହେଲା କି। କିଛି ନହେଲେ ବି ବହିର ନାଁଟା ପଢ଼ିପାରିବେ। ଧରନ୍ତୁ ଧାନ ଚାଷ ବିଷୟରେ ଖଣ୍ଡିଏ ପୁସ୍ତକ ଓଡ଼ିଆ ଭାଷାରେ ଲେଖା ହେଇଛି, ତାକୁ ଦେଖିଲେ ଯେକୌଣସି କୃଷକର କୌତୂହଳ ହେବ, ଏଥିରେ ସନ୍ଦେହ କ'ଣ? ଯଦି ଓଡ଼ିଆ ଭାଷା ଲେଖା ହେଇଥିବ, ହେଲା କି, ଧାନ ଚାଷ ବିଷୟରେ ଗୋଟେ ଯେକୌଣସି ଗୋଟେ କୃଷକଟା ନେଇକି ସେ ପଢ଼ିବ ଧାନ ଚାଷ କେମିତି ହେଇଛି, ହେଲା କି, କ'ଣ କ'ଣ ସବୁ କରିବା ପାଇଁ ପଡ଼ିବ, ଯଦି ନେଇକିରି ଯିଏ ପଢ଼ିପାରିବ। ଯଦି ଇଂରାଜୀରେ ବହିରେ ଇଂରାଜୀରେ ଲେଖା ହେଇଥାନ୍ତା, ଇଂରାଜୀ ଭାଷାରେ, ସେ ଜଣେ କୃଷକ ସେଟା ନେଇକି ପଢ଼ିବ କି? ସେ କୃଷକ ସେଟା ଆଉ ନେବ ନାହିଁ, କାରଣ ସେ ବୁଝିପାରିବ ନାହିଁ, ହେଲା କି, ତାର ସେଥିରେ ଜ୍ଞାନ ଆସିବ ନାହିଁ, ତାର ସେ ଜ୍ଞାନ ଆହରଣ କରିପାରିବ ନାହିଁ, ହେଲା କି। ଫଳରେ ସେ ଜ୍ଞାନଟାକୁ ସେ କ'ଣ କରିବ ନା ସେ ପ୍ରସାରିତ କରିପାରିବ ନାହିଁ, ବୁଝିହେଉଛି କି ନାହିଁ? ତ ପ୍ରତିଦିନ ଯିଏ ଚାଷ କରୁଛନ୍ତି, ବର୍ଷ ଧରି ନାନା ଅଭିଜ୍ଞତା ଭିତରେ ସେ ସମୟ କାଟୁଛନ୍ତି, ସେ ନିଶ୍ଚୟ ଜାଣିବାକୁ ଚାହିଁବେ ପୃଥିବୀର ଅନ୍ୟ ଅଭିଜ୍ଞ କୃଷକମାନେ କୃଷି ବିଷୟରେ କ'ଣ କରନ୍ତି। ତ ଦେଖ, ପ୍ରତିଦିନ ଯିଏ ଚାଷ କରୁଛନ୍ତି, ସେମାନେ ବର୍ଷ ବର୍ଷ ନାନା ଅଭିଜ୍ଞତା ଭିତରେ ସେମାନେ ସମୟ କାଟୁଛନ୍ତି, ତ ସେମାନେ ନିଶ୍ଚୟ ଜାଣିବେ ଯେ ପୃଥିବୀର ଯିଏ ଅନ୍ୟ ଅଭିଜ୍ଞ ଯେ କୃଷକମାନେ ଅଛନ୍ତି, ସେମାନେ ଚାଷଟାକୁ ବା କୃଷିଟାକୁ ସେମାନେ କିପରି କରୁଛନ୍ତି, ହେଲା କି। ଯଦି ଓଡ଼ିଆ ଭାଷାରେ ନିଜ ମାତୃଭାଷାରେ ଲେଖା ହେଇଥିବ, ମନେକର ଓଡ଼ିଶାରେ ଓଡ଼ିଆ ଭାଷାରେ ଲେଖା ହେଇଥିବ, ଅନ୍ୟ ଯେଉଁ ରାଜ୍ୟ ଅଛି ତାଙ୍କ ନିଜର ମାତୃଭାଷା ଅଛି, ସେ ମାତୃଭାଷା ଯଦି ଲେଖା ହେଇଥିବ, ସେ ଚାଷୀଟା ନେଇକି ସହଜରେ ସେ ପଢ଼ିକି ବୁଝିପାରିବ କି ନାହିଁ? ଖୁବ୍ ଗଭୀର ତଥ୍ୟ ଗୁଡ଼ାକ ଅବା ବୁଝି ନ ପାରିବେ, କାରଣ ସାଧାରଣ କଥା ଗୁଡ଼ାକ ତ ନିଶ୍ଚୟ ଜାଣିପାରିବେ, କିନ୍ତୁ ପାଠ ଗୁଡ଼ାକ ଇଂରାଜୀରେ ଲେଖା ହୋଇଥିବାରୁ ବହିକୁ ଛୁଇଁବା ତାଙ୍କ ପକ୍ଷେ ଅସମ୍ଭବ ହେଉଛି। ଯଦି ଇଂରାଜୀ ଭାଷାରେ ଲେଖା ହେଇଥିବ, ସେ ତାକୁ ବୁଝିକି ପଢ଼ିକି ବୁଝିପାରିବେ ନାହିଁ, ହେଲା କି, ତା ଫଳରେ କ'ଣ ବହିଟାକୁ ଛୁଇଁବେ ହିଁ ନାହିଁ।
ଏଇ ଦୃଷ୍ଟିରୁ ବିଚାର କଲେ ସ୍ୱଦେଶୀ ଭାଷା ମାଧ୍ୟମରେ ଦିଆଯାଉଥିବା ଶିକ୍ଷା ଲୋକଙ୍କ ଭିତରେ ସହଜରେ ବିସ୍ତୃତ ହୋଇପାରୁନାହିଁ। ଫଳରେ କ'ଣ ହେଉଛି ନା ସ୍ୱଦେଶୀ ଭାଷାରେ ମାଧ୍ୟମରେ ଦିଆଯାଉଥିବା ଶିକ୍ଷା ଲୋକଙ୍କ ଭିତରେ କ'ଣ ହେଉଛି ନା ସହଜରେ ବିସ୍ତୃତ ହୋଇପାରୁନାହିଁ। ବିଲାତ ପ୍ରଭୃତି ଦେଶରେ ଦେଖିବା କଥା ତାଙ୍କ ବହି, ହେଲା କି, ବିଲେଇ କୁକୁର ପାଳିବା ଠାରୁ ଆରମ୍ଭ କରି ଉଡ଼ାଜାହାଜ ଉଡ଼ାଇବା ପର୍ଯ୍ୟନ୍ତ ସବୁପ୍ରକାର ଜ୍ଞାନକୁ ସରଳ ଭାଷାରେ ଲୋକେ ବୁଝିଲା ପରି ଲେଖି ଦିଆଯାଉଛି, ହେଲା କି। ବିଲାତ ପରି ଇଂଲଣ୍ଡ, ହେଲା କି, ବିଲାତ ପରି ଦେଶରେ କ'ଣ ହେଉଛି ନା ଆମର ତାଙ୍କ ବହି, ସେ ବହି ଗୁଡ଼ାକ କ'ଣ ହେଉଛି ନା ଆମର ବିଲେଇ କୁକୁର କେମିତି ମାନେ ପାଳୁଛନ୍ତି ବା ଉଡ଼ାଜାହାଜ କେମିତି ଉଡ଼ାଉଛନ୍ତି, ସେସବୁ ଜ୍ଞାନକୁ କ'ଣ ହେଉଛି ନା ତାଙ୍କ ଭାଷାରେ, ହେଲା କି, ଇଂରାଜୀ ଭାଷା ତାଙ୍କ ସରଳ ଭାଷାରେ ସେମାନେ ବୁଝିଲା ପରି ସେମାନେ ଲେଖି ଦେଉଛନ୍ତି, ବୁଝିହେଲା କି? ଫଳରେ ସେମାନେ ସେଟାକୁ ସହଜରେ ତାଙ୍କ ଜ୍ଞାନଟାକୁ କ'ଣ ସେଥିରୁ ଆହରଣ କରିପାରୁଛନ୍ତି, ହେଲା କି। ଯେକୌଣସି ଲୋକ ବହି ଖଣ୍ଡିଏ କିଣି ନେଇ ପଢ଼ୁଛି, ତାରି ଫଳରେ ଜ୍ଞାନ ସହଜରେ ବିସ୍ତୃତ ହୋଇପାରୁଛି। କିନ୍ତୁ ଆମ ଦେଶରେ ଜ୍ଞାନ ଭଣ୍ଡାରଟା ଇଂରାଜୀରେ ଥିବାରୁ କୋଟି କୋଟି ଜନତା ଆଖି ଥାଉ ଥାଉ ଅନ୍ଧ। ଆମ ଦେଶରେ କ'ଣ ହେଉଛି, ଜ୍ଞାନଟା ଇଂରାଜୀ ଭାଷାରେ ଲେଖା ରହୁଛି, ହେଲା, ଜ୍ଞାନ ଭଣ୍ଡାରଟା ଇଂରାଜୀରେ ହେଉଛି। ଫଳରେ କ'ଣ ହେଉଛି ନା କୋଟି କୋଟି ଜନତା କ'ଣ କହୁଛି ନା ସେ ସେଇଠି ଇଂରାଜୀ ସେ ପଢ଼ିକି ବୁଝିପାରୁନାହାନ୍ତି। ଫଳରେ କୋଟି ଜନତା କ'ଣ ଆଖି ଥାଉ ଥାଉ ଅନ୍ଧ, କିଛି ଜାଣିପାରୁନାହାନ୍ତି। ତାମାନେ ସେଠି ଆଖି ଥାଉ ଥାଉ ଅନ୍ଧ ବୋଲି ଏଠି ପ୍ରାବନ୍ଧିକ ଆମର ଗୋଲକ ବିହାରୀ ଧଳ କହିଛନ୍ତି ଯେ ଇଂରାଜୀ ପଢ଼ୁଛି, ସେଇ ପାରଙ୍ଗମତା ପାଇଁ ତା ମନରେ ଯେଉଁ ଅଭିମାନ, ଯିଏ ନ ପଢ଼ିପାରୁଛି ସେଇ ଅପାରଗତା ପାଇଁ ତାର ଯେଉଁ ନ୍ୟୁନମନ୍ୟତା, ୟାକୁ ନେଇ ଦେଶ ଦୁଇ ଭାଗରେ ବିଭକ୍ତ ହେଇଛି, ପାଠୁଆ ଓ ଅପାଠୁଆ। ଏକା ଘର ଭିତରେ ଉଠିଛି ଅଦୃଶ୍ୟ ପାଚେରୀ। ଦେଖ, ଇଂରାଜୀ ଯିଏ ପଢ଼ିପାରୁଛି ତାର ପାରଙ୍ଗମତା, ତା ମନରେ ଯେଉଁ ଅଭିମାନ, ଯିଏ ନ ପଢ଼ିଛି ତାର ଅପାରଗତା, ହେଲା କି, ତାକୁ ନେଇକି ସେ ଦୁଇ ଭାଗରେ ବିଭକ୍ତ ହେଇଛି। ଗୋଟେ ହେଉଛି ପାଠୁଆ, ଯିଏ ଇଂରାଜୀ ପଢ଼ିପାରୁଛି ତାକୁ ଆମେ ପାଠୁଆ କହୁଛେ, ଯିଏ ଇଂରାଜୀ ପଢ଼ିପାରୁଛି ତାକୁ ଅପାଠୁଆ ବୋଲି ଆମେ କହୁଛେ। ତେଣୁ ଗୋଟେ ଘର ଭିତରେ ରହିଛି ଉଠିଛି ଅଦୃଶ୍ୟ ପାଚେରୀ, ହେଲା କି, ଯିଏ ହେଲା କି ବିଦେଶୀ ମାଧ୍ୟମର ଏଇ ଅପ୍ରାକୃତିକ ପାଚେରୀକୁ ଭାଙ୍ଗିବା ପାଇଁ ପ୍ରଥମେ ପ୍ରୟାସ କରିଥିଲେ ସେ ଅଦୃଶ୍ୟ ଦ୍ରଷ୍ଟା ଗାନ୍ଧିଜୀ। ତେଣୁ ଗାନ୍ଧିଜୀ କହିଥିଲେ କ'ଣ ନା ବିଦେଶୀ ଭାଷାକୁ ତ୍ୟାଗ କରିକି ନିଜର ଆଞ୍ଚଳିକ ଭାଷା ଅର୍ଥାତ୍ ନିଜର ମାତୃଭାଷାକୁ ତୁମେ ଗ୍ରହଣ କର, ଫଳରେ ନିଜେ କ'ଣ ହବ ଜାଣିପାରିବ, ଫଳରେ ଆଉ ଏ ପାଚେରୀ ଅଦୃଶ୍ୟ ପାଚେରୀ ଆଉ ଉଠିବ ନାହିଁ, ହେଲା କି। ଯଦି ଆମେ ଇଂରାଜୀ କହିପାରୁଛେ ଆମେ ତାକୁ ପାଠୁଆ ବୋଲି କହୁଛେ, ଯେ ଇଂରାଜୀ କହିପାରୁନି ତାକୁ ଆମେ ଅପାଠୁଆ ବୋଲି କହୁଛେ, ବୁଝିହେଲା କି ନାହିଁ? ତେଣୁ ଏଠି ଇଂରାଜୀ ଭାଷା ହିଁ କହୁଛି କ'ଣ ନା ଗୋଟେ ଘର ଭିତରେ ମାନେ ଉଠେଇ ଦେଇଛି ଅଦୃଶ୍ୟ ପାଚେରୀ। ସେହି କୃଷି କଥାର ଉଦାହରଣ ନେଇ ଅନ୍ୟ ପକ୍ଷରୁ ବିଚାର କଲେ ବିଦେଶୀ ମାଧ୍ୟମ ଯୋଗୁଁ ଆମ ଭାଷା କ'ଣ ହରାଇଛି ତାହା ସ୍ପଷ୍ଟ ଜାଣିହେବ। ସେ କୃଷି କଥା ଯଦି ଆମେ ଉଦାହରଣଟାକୁ ନେବା, ହେଲା କି, ଏବଂ ବିଚାର କରିବା, ତ ଏଇ ବିଦେଶୀ ବା ଇଂରାଜୀ ଭାଷା ଯୋଗୁଁ ଆମ ଭାଷା କ'ଣ ହରାଇଛି ତାହା ଆମେ ସ୍ପଷ୍ଟ ଭାବରେ ଜାଣିପାରିବା। ଇଂରାଜୀ ଭାଷାରେ ସବୁ ଲେଖିବା ପଢ଼ିବା ଫଳରେ ମାତୃଭାଷାରେ କୃଷି ବିଷୟରେ ଯେତେ ଟେକ୍ନିକାଲ ଇଡିୟମ ଅଛି ତାକୁ ଇଂରାଜୀ ପଢ଼ୁଆ କୃଷକ କାଳକ୍ରମେ ଭୁଲି ଯାଉଛନ୍ତି। ତ ଦେଖ, ଇଂରାଜୀ ଭାଷାରେ ସବୁ ଯେଉଁ ଲେଖିବା ପଢ଼ିବା ଫଳରେ ମାତୃଭାଷାରେ କୃଷି ବିଷୟରେ ଯେତେ ସବୁ ଟେକ୍ନିକାଲ ଇଡିୟମ, ହେଲା କି, ଟେକ୍ନିକାଲ ସବୁ ଯେଉଁ ଜିନିଷ ଗୁଡ଼ାକ ଲେଖା ହେଇଛି, ହେଲା କି, ତାକୁ ଇଂରାଜୀ ପଢ଼ୁଆ କୃଷକ କ'ଣ ହେଉଛି କାଳକ୍ରମେ ସେ ଭୁଲି ଯାଉଛି। ସେହି ପରିମାଣରେ ଆମ ମାତୃଭାଷାର କ'ଣ ହେଉଛି ନା କ୍ଷତି ହେଉଛି, ହେଲା କି। ଇଂରାଜୀ ପଢ଼ୁଆ ଲୋକ ମାତୃଭାଷାରେ ଲେଖିବା ପଢ଼ିବା ପାଇଁ ନାରାଜ। ଇଂରାଜୀ ଯିଏ ପଢ଼ିଥିବ ସେ ମାତୃଭାଷାରେ ଆଉ କ'ଣ ସେ ଲେଖିବ ବି ନାହିଁ କିମ୍ବା ସେ ଆଉ ମାତୃଭାଷାକୁ ପଢ଼ିବ ନାହିଁ, ତେଣୁ ସେ ନାରାଜ ହେଉଛି। ତେଣୁ ମାତୃଭାଷାରେ କୃଷି ବିଷୟରେ ଟେକ୍ନିକାଲ ଶବ୍ଦ ତିଆରି କରିବାର ସମ୍ଭବ, ମାତୃଭାଷାରେ କୃଷି ବିଷୟରେ କ'ଣ ଟେକ୍ନିକାଲ ଶବ୍ଦ ତିଆରି ହେବାର ସମ୍ଭାବନା ମଧ୍ୟ ନାହିଁ। ପୁଣି ୟାକୁ ହିଁ ଆଳ କରି କୁହାଯାଇଛି, ଆମ ଭାଷାରେ ତ ପାରିଭାଷିକ ଶବ୍ଦ ନାହିଁ, ଆମ ଲେଖାପଢ଼ା କରିବୁ କେମିତି? ଏହି ହେଲା ଭାଷା ମାପଚକ୍ର। ତେଣୁ ୟାକୁ ଆଳ କରି କୁହାଯାଇଛି ଆମ ଭାଷାରେ ତ ପାରିଭାଷିକ ଶବ୍ଦ ନାହିଁ, ଆମେ ଲେଖାପଢ଼ାଟା କରିବୁ କେମିତି? ଏଇ ହେଲା ହେଉଛି ଆମର ଭାଷା ମାପଚକ୍ର। କରିବାର ସୁଯୋଗ ନାହିଁ ଓ ନ କରିଥିବାରୁ ଆଉ ସୁଯୋଗ ଦିଆଯିବ ନାହିଁ। ଫଳରେ ଇଂରେଜୀ ଛଡ଼ା ଆମର ଆଉ ମୁକ୍ତି ନାହିଁ। ଓଡ଼ିଶାରେ ଯେତେବେଳେ କୃଷି କଲେଜ ସ୍ଥାପନ କରାଗଲା, ଶିକ୍ଷା ମାଧ୍ୟମକୁ ଓଡ଼ିଆ କରିବା ପାଇଁ କେହି କେହି ଉପଦେଶ ଦେଇଥିଲେ, କିନ୍ତୁ ଆମର ଆବଶ୍ୟକ ଶକ୍ତି କିମ୍ବା ସାହସ ନଥିବାରୁ ସେଇ ଗତାନୁଗତିକ ବାଟରେ ଆମର କାମ ଚାଲିଗଲା। ତ ଦେଖ, ଯେତେବେଳେ ଆମର କ'ଣ ହେଉଛି ନା ଇଂରେଜୀ ଛଡ଼ା ତ ଆମର ଆଉ ମୁକ୍ତି ନାହିଁ, ଇଂରେଜୀଟାକୁ ଆମେ କ'ଣ ଗ୍ରହଣ କରିନେଇଛେ, ଆଦରି କରିନେଇଛେ, ଫଳରେ ଆମେ କ'ଣ ହେଉଛି ବହୁତ ଜିନିଷ ଆମେ ସେଗୁଡ଼ାକ ମାନେ ଇଂରେଜୀ ଯେଉଁମାନେ ଜାଣିନାହାନ୍ତି, ହେଲା କି, ତ ସେମାନେ କ'ଣ କରନ୍ତି ତାଙ୍କ ଜ୍ଞାନଟା ସେଠୁ ଆହରଣ କରିପାରୁନାହାନ୍ତି, ହେଲା କି। ଯେତେବେଳେ ଆମ ଓଡ଼ିଶାରେ କ'ଣ ହେଉଛି ନା କୃଷି କଲେଜ ସ୍ଥାପନ କରାଗଲା, ତେବେ ଶିକ୍ଷା ମାଧ୍ୟମକୁ ଓଡ଼ିଆ କରିବା ପାଇଁ ଆଉ କେହି ଉପଦେଶ ଦେଲା ନାହିଁ, ହେଲା କି। କିନ୍ତୁ ଆମର ଆବଶ୍ୟକ ଶକ୍ତି କିମ୍ବା ସାହସ ନଥିବାରୁ ସେଇ ଗତାନୁଗତିକ ବାଟରେ ସେ କାମ ଚାଲିଗଲା। ମାତୃଭାଷାରେ ଶିକ୍ଷା ହୋଇପାରିଥିଲେ ଦେଶର ଇଂରେଜୀ ଅନଭିଜ୍ଞ ଅଥଚ ଭଲ ଭଲ ଅଭିଜ୍ଞ କୃଷକମାନେ ସେଠି ସାମସାୟିକ ଶିକ୍ଷା ନେଇ ପାରିଥାନ୍ତେ ଓ ଆମ କୃଷି ଛାତ୍ରମାନେ ସେମାନଙ୍କ ପାଇଁ ସରଳ ପୁସ୍ତକମାନ ସହଜରେ ଲେଖିପାରିଥାନ୍ତେ। ଦେଖ, ମାତୃଭାଷା ଯଦି ଶିକ୍ଷା ହୋଇପାରିଥାନ୍ତା ହେଇଥିଲେ ଇଂରେଜୀ ଅନଭିଜ୍ଞ ମାନେ ଯେଉଁଟା ଇଂରେଜୀ ଜାଣିନାହାନ୍ତି, ହେଲା କି, ଇଂରେଜୀ ଅନଭିଜ୍ଞ ଅଥଚ ଭଲ ଭଲ ଅଭିଜ୍ଞ କୃଷକମାନେ କ'ଣ ହେଉଛି ସେଠି ସାମୟିକ ଶିକ୍ଷା ନେଇପାରିଥାନ୍ତେ ଓ ଆମ କୃଷି ଛାତ୍ରମାନେ ସେମାନଙ୍କ ପାଇଁ ସରଳ ପୁସ୍ତକମାନ ସହଜରେ ଲେଖିଦେଇ ପାରନ୍ତେ। ଫଳରେ ଗୋଟେ କୃଷକଟା କ'ଣ ହେଉଛି ନା, ସେ ସେଠି ପଢ଼ିକି ତାର ଚାଷ ବା କୃଷି ବିଷୟରେ ସେ ଅଧିକ ଜ୍ଞାନ ଆହରଣ କରିପାରନ୍ତା, ହେଲା। ପୃଥିବୀର ଅନ୍ୟ କୌଣସି କେଉଁଠାରେ କେମିତି ମାନେ କୃଷକଟା ଚାଷ କରୁଛି ସେ ବିଷୟରେ ସେ ଜାଣିପାରନ୍ତା, ହେଲା କି। କୃଷକ ଠାରୁ ଦୂରରେ ରହି ଯେଉଁ କୃଷି ସେଥିରେ ଋଷିଙ୍କ ଶ୍ରାଦ୍ଧ ବି ହୋଇପାରିବ ନାହିଁ। କୃଷକ ଠାରୁ ଦୂରରେ ରହି ଯେଉଁ କୃଷି ସେଥିରେ ଋଷିଙ୍କର ଶ୍ରାଦ୍ଧ ବି ହୋଇପାରିବ ନାହିଁ। ଋଷିଙ୍କ ଶ୍ରାଦ୍ଧ ମାନେ ଏଠି ଆମେ କ'ଣ ବୁଝିବା ନା ଆୟୋଜନ ବଡ଼ ଜଣା ପଡୁଥିଲେ ହିଁ ଫଳାଫଳ ଶୂନ ଯୋଉଟା କହିବା, ବୁଝିହେଲା କି ନାହିଁ? ତାମାନେ ଏଠି କୃଷକଙ୍କ ଠାରୁ ଦୂରରେ ଯେଉଁ କୃଷି ହଉଛି ସେଟା ହଉଛି କ'ଣ ଆୟୋଜନ ବଡ଼ କରାହେଇଛି, ମାନେ ଏଠି ଇଂରାଜୀରେ ସବୁ ଲେଖା ହଉଛି, ଆୟୋଜନଟା ବଡ଼ କରାହଉଛି, କିନ୍ତୁ ଫଳାଫଳ ଶୂନ, କାରଣ ଏଟା କୃଷକଙ୍କ ପାଇଁ ଲେଖା ହଉଛି କିନ୍ତୁ କୃଷକ କିଛି ତାର ଉପଶମ ବା ଫଳ ତାର ଫଳସ୍ୱରୂପ କିଛି ପାଇପାରୁନାହାନ୍ତି, ବୁଝି ହଉଛି କି ନାହିଁ? ତେଣୁ ଋଷିଙ୍କ ଶ୍ରାଦ୍ଧ ମାନେ ଆମେ କହିବା କ'ଣ ଆୟୋଜନ ବଡ଼ ଜଣା ପଡୁଥିଲେ ବି ଫଳାଫଳ ଶୂନ। ଏ ଦେଶର କୃଷକର ଯେଉଁ ପରମ୍ପରାଗତ ଅଭିଜ୍ଞତା ତାର ମୂଲ୍ୟ କିଛି ନାହିଁ, କିନ୍ତୁ ଜାପାନୀ ଓ ଆମେରିକାନ କୃଷକମାନଙ୍କର ଯେଉଁ ଅଭିଜ୍ଞତା ସେଇ ଆମର ଅମୂଲ୍ୟ ସମ୍ପଦ। ଦେଖ, ଏ ଦେଶର କୃଷକ ଯେଉଁ ପରମ୍ପରାଗତ ଅଭିଜ୍ଞତା ଯାହା ରହିଛି, ହେଲା କି, ମାନେ ପରମ୍ପରାଗତ ଅଭିଜ୍ଞତା ମାନେ କ'ଣ, ପିଢ଼ି ପରେ ପିଢ଼ି ଯୋଉଟା ଚାଷ କରି ଆସନ୍ତି, ହେଲା କି, କେମିତି କରୁଛନ୍ତି, ସେ ତାଠୁ ଉପରୁ ଶିଖୁ, ମାନେ ତା ବାପା ଶିଖୁଛନ୍ତି, ପୁଣି ତା ଜେଜେବାପା ତାକୁ ଶିଖୁଛନ୍ତି, ଏମିତି କ'ଣ ସେ ପିଢ଼ି ପରେ ପିଢ଼ି ସେଇ ହିସାବରେ ସେ ଅଭିଜ୍ଞତା ରହିଛି, ହେଲା କି, ତାର ମୂଲ୍ୟ କିଛି କିନ୍ତୁ ଏଠି ନାହିଁ। କିନ୍ତୁ ଜାପାନୀ ଏବଂ ଆମେରିକାନ କୃଷକମାନଙ୍କର ଯେଉଁ ଅଭିଜ୍ଞତା ଅଛି ସେ ଆମର ହେଉଛି କ'ଣ ଅମୂଲ୍ୟ ସମ୍ପଦ। ସେମାନେ ନୂତନ ନୂତନ ଇଂରାଜୀ ଭାଷାରେ ଯେହେତୁ ଲେଖା ହେଇଛି, ନୂତନ ନୂତନ ଟେକ୍ନିକ୍, ନୂତନ ଟେକ୍ନୋଲୋଜି ବିଷୟରେ ସେମାନେ ଟେକ୍ନୋଲୋଜିକୁ ଆପଣେଇକି ସେମାନେ ନିଜ ଚାଷ କରୁଛନ୍ତି। ଫଳରେ ସେମାନେ କହୁଛନ୍ତି ନା ଅଳ୍ପ ପରିଶ୍ରମରେ ଅଧିକ ଅମଳ କରୁଛନ୍ତି, ବୁଝିହେଲା କି ନାହିଁ? ଏବଂ ଅଳ୍ପ ଜାଗାରେ ମଧ୍ୟ କ'ଣ କରୁଛନ୍ତି ନା ଉନ୍ନତ ଉନ୍ନତ ବିହନ ସବୁ ଚାଷ କରିକି ସେମାନେ କ'ଣ ନା ବହୁତ ମାନେ ଶସ୍ୟ ସେମାନେ ଉତ୍ପାଦନ କରିପାରୁଛନ୍ତି। କିନ୍ତୁ ଆମର କୃଷକ ଗୁଡ଼ାକ ମାନେ କ'ଣ ପରମ୍ପରାଗତ ଅଭିଜ୍ଞତା, ମାନେ ପିଢ଼ି ପରେ ପିଢ଼ି ଯେଉଁଗୁଡ଼ାକ ଶିଖି ଆସିଛନ୍ତି, ହେଲା କି, ପୂର୍ବପୁରୁଷ ଅମଳରୁ ସେଗୁଡ଼ାକ ସେମାନେ ବିନିଯୋଗ କରିକି କରୁଛନ୍ତି। କିନ୍ତୁ ସେଇ ଯେଉଁ ଆମର ଆମେରିକାନ ଓ ଜାପାନୀ କୃଷକମାନଙ୍କର ଯେଉଁ ଅଭିଜ୍ଞତା ରହିଛି ସେଟା ହେଉଛି ଆମର କ'ଣ ନା ଅମୂଲ୍ୟ ସମ୍ପଦ। ସେମାନେ ଯେଉଁ ଚାଷଟା କରୁଛନ୍ତି ସେଟା ହେଉଛି କ'ଣ ନା ଅମୂଲ୍ୟ ସମ୍ପଦ। ତ ଆଜିର ଏଇ ଯୋଜନାମୟ ଦେଶରେ ଚାରିଆଡ଼େ ଉନ୍ନୟନ କାର୍ଯ୍ୟ ଚାଲୁ ରହୁଛି। ଆଜି ଯେତେ ଯୋଜନାମୟ ଦେଶରେ କ'ଣ ଚାରିଆଡ଼େ ଉନ୍ନୟନ କାର୍ଯ୍ୟ ସବୁ ଚାଲି ରହୁଛି, ରାସ୍ତାଘାଟ, କାନ୍ଥ ବାଡ଼ ସବୁଠି ପ୍ରଚାର ପତ୍ର ଦେଖିବାକୁ ମିଳୁଛି। ଆଜିକାଲି କ'ଣ ରାସ୍ତାଘାଟ, କାନ୍ଥ ବାଡ଼ ସବୁଠି ପ୍ରଚାର ପତ୍ର ଦେଖିବାକୁ ମିଳୁଛି, ହେଲା କି। ଆମର ଯୋଜନାମୟ ଦେଶ ଚାରିଆଡ଼େ ସବୁବେଳେ ଉନ୍ନୟନ କାର୍ଯ୍ୟ ସବୁ ଲାଗୁଛି। ଯେଉଁତକ ମାତୃଭାଷାରେ ଲେଖା ହେଇଛି ସେତକ ଅକ୍ଷର ଚିହ୍ନି ନଥିବା ଯେକୌଣସି ଲୋକ ପଢ଼ିବାକୁ ଚେଷ୍ଟା କରୁଛି, କିନ୍ତୁ ଇଂରେଜୀରେ ଯାହା ଲେଖା ହେଇଛି ଅନ୍ଧ ଆଗରେ ବତି ଜାଳିଲା ପରି ସେମିତି ରହିଯାଉଛି। ଦେଖ, ରାସ୍ତାଘାଟ କାନ୍ଥ ବାଡ଼ ଯେହେତୁ ଉନ୍ନୟନ କାର୍ଯ୍ୟ ଗୁଡ଼ାକ ଯେଉଁ ହେଉଛି, ରାସ୍ତାଘାଟ ନିର୍ମାଣ ହେଲା, ସେଇଟା ଲେଖା ହେଉଛି କେତେ ଟଙ୍କାରେ ବନା ହେଲା, କେତେ ଟଙ୍କାରେ ତିଆରି ହେଲା, ହେଲା କି, କାନ୍ଥ ବାଡ଼ରେ ସବୁ ଲେଖା ହେଉଛି, ପ୍ରଚାର ପତ୍ର କରାହେଉଛି। ତ ଯେଉଁତକ ମାତୃଭାଷାରେ ଲେଖା ହେଇଛି ସେତକ ସବୁ ଲୋକମାନେ ସେତିକୁ ଚିହ୍ନିକି ସେଗୁଡ଼ାକ ପଢ଼ୁଛନ୍ତି, ହେଲା କି। ଆଉ ଯେଉଁଗୁଡ଼ାକ ଇଂରାଜୀରେ ଲେଖା ହେଇଛି ସେଗୁଡ଼ାକ କ'ଣ ଅନ୍ଧ ଆଗରେ ବତି, ଅନ୍ଧ ଆଗରେ ଏମିତି ବତିଟା ଜଳବା, ଅନ୍ଧଟା ଜାଣିପାରିବ କି ବତି ଜଳୁଛି ନା କି ଜଳୁଛି। ତେଣୁ ଯେତେ ସବୁ ଇଂରାଜୀ ଭାଷାରେ ଲେଖାଯାଉଛି, ହେଲା କି, ସେଗୁଡ଼ାକ କ'ଣ ଅନ୍ଧ ଆଗରେ ବତି ଜାଳିଲା ପରି ସେମିତି ରହିଯାଉଛି, ତ ପଢ଼ି ପାରୁନାହାନ୍ତି, ଜାଣିପାରୁନାହାନ୍ତି କ'ଣ ଲେଖା ହେଉଛି। ତ ଗଛ ପତ୍ର କାନ୍ଥ ବାଡ଼ ଯୁଆଡ଼େ ଆଜିକାଲି ଦେଖିବ ଲେଖା ହୋଇଛି NMEP, ମାନେ ଜାତୀୟ ମ୍ୟାଲେରିଆ ନିରାକରଣ ପ୍ରୋଗ୍ରାମ, ହେଲା କି, ନ୍ୟାସନାଲ ମ୍ୟାଲେରିଆ ଏଡୁକେସନ ପ୍ରୋଗ୍ରାମ। ଏନ୍ ରେ ହେଉଛି ନ୍ୟାସନାଲ, ଏମ୍ ରେ ହେଉଛି ମ୍ୟାଲେରିଆ, ଇ ରେ ହେଉଛି ଇରାଡିକେସନ, ପି ରେ ହେଉଛି ପ୍ରୋଗ୍ରାମ। ନିରାକରଣ ପ୍ରୋଗ୍ରାମ ଇଂରାଜୀରେ କହିଲେ national malaria eradication programme, eradication programme. ତ ଏ ଯଦି ଲେଖା ହେଇଥିବ କି ବୁଝିପାରିବ କି, ବା ଇଂଲିଶରେ ଲେଖା ହେଇଥିବ କିଛି ବୁଝିପାରିବ? ଯଦି ଲେଖା ହେଇଥାନ୍ତା ଜାତୀୟ ମ୍ୟାଲେରିଆ ନିରାକରଣ ପ୍ରୋଗ୍ରାମ କହିଲେ ସମସ୍ତେ ବୁଝିପାରିବେ, ବୁଝିହେଲା? ଯଦି ଇଂରାଜୀରେ ନ୍ୟାସନାଲ ମ୍ୟାଲେରିଆ ଇରାଡିକେସନ ପ୍ରୋଗ୍ରାମ ଲେଖି ଦିଆଯିବ ଇଂରାଜୀ ଭାଷାରେ, କେହି ବୁଝିପାରିବେ ନାହିଁ। ତ ମ୍ୟାଲେରିଆ ବିରୋଧରେ ସରକାର ଯେମିତି ଯୁଦ୍ଧ ଘୋଷଣା କରିଛନ୍ତି, ଲୋକମାନଙ୍କ ମଧ୍ୟରେ ତାକୁ ଏଇ ପ୍ରଚାର କରା ଯଦି ଏହା ଲେଖା ହୋଇଥାଏ ତାହେଲେ ଇଂରାଜୀ ଶିକ୍ଷାର ଲେଖା ହୋଇଛି କାହିଁକି, ହେଲା କି, N.M.EP କେହି ବୁଝିପାରିବେ କି? କେହି ବୁଝିପାରିବେ ନାହିଁ, ହେଲା କି। ଇଂରାଜୀ ଭାଷା ଯିଏ ବୁଝେ ସେମାନେ ବୁଝିପାରିବେ ବା ଓଡ଼ିଆରେ ସେ ପାଇଁ ଲେଖିବା କଥା। ତେଣୁ ଓଡ଼ିଆ ଯଦି ଲେଖା ହୋଇଥିଲେ ଲୋକ ସରକାର ଉଭୟଙ୍କର ଲାଭ ହୋଇଥାନ୍ତା। ଲୋକେ ଜାଣନ୍ତେ କ'ଣ ସରକାର ତାଙ୍କ ପାଇଁ କେତେ କାମ କରୁଛନ୍ତି, ଲୋକ ବି ଜାଣିପାରିଥାନ୍ତେ ସରକାର ଆମ ପାଇଁ ଏତେ କାମ କରୁଛନ୍ତି। ଇଂରାଜୀରେ ଯଦି ଲେଖା ହେଇଥାନ୍ତା ଲୋକମାନେ ସେଠି କିଛି ବୁଝି ଆଉ ପାରୁନାହାନ୍ତି। ଧରନ୍ତୁ ସଡ଼କରେ ମଝିରେ ମଝିରେ ଯେଉଁ ନିର୍ଦ୍ଦେଶନାମା ଲେଖା ହେଇଛି, ଯଥା ଯେ caution comma sharp bend ahead, dangerous car, ବଜାର ଏରିଆ ଏହେଡ୍, ଡ୍ରାଇଭ୍ ସ୍ଲୋ, ଏଗୁଡ଼ାକ କ'ଣ ଖାଲି ମୋଟର ସାହେବଙ୍କ ପାଇଁ ଲେଖା ହେଇଛି? କରଦାତା ସାଧାରଣ ପଥିକର ଏଥିରେ କିଛି ଭାଗ ନାହିଁ। ଇଂରାଜୀ ସାଙ୍ଗକୁ ଏଥିରେ ଯଦି ଓଡ଼ିଆରେ ଲେଖା ହୋଇଥାନ୍ତା ତେବେ ଯେକୌଣସି ଓଡ଼ିଆ ପଢ଼ା ଲୋକ ସେଥିରୁ ଜ୍ଞାନ ଆହରଣ କରିପାରୁଥାନ୍ତା। ଦେଖ, କସନ ସାର୍ପ ବେଣ୍ଡ ଏହେଡ୍ ଯଦି ବୁଝିପାରିବ କି? ଡେଞ୍ଜରିୟସ୍ ଯିଏ ଇଂରାଜୀ ପଢ଼ିଥିବ ବହୁତ ସେ ଯାଇ ବୁଝିପାରିବ କି ନାହିଁ? ତ ଦେଖ, ଯଦି ସେ ଓଡ଼ିଆରେ ଏଗୁଡ଼ାକ ସବୁ ଲେଖାଯାଇଥାନ୍ତା ତେବେ କ'ଣ ହେଉଥାନ୍ତା ନା ଗୋଟେ ଓଡ଼ିଆ ପଢ଼ା ଲୋକକୁ ସେଥିରୁ କ'ଣ ନା ଜ୍ଞାନ ଆହରଣ କରିପାରିଥାନ୍ତା। ଏବେ ଅବଶ୍ୟ ଅନେକ ଜାଗାରେ ଓଡ଼ିଆରେ ଲେଖା ହେଲାଣି। ଇଂରେଜ ଶାସକମାନେ ତାଙ୍କ ପ୍ରତାପ ବଳରେ, ତାଙ୍କ ପ୍ରତାପ ମାନେ କ'ଣ, ତାଙ୍କର ସବୁ ଦବଦବା, ତାଙ୍କର ଶାସନ ବଳରେ ଜନତାକୁ କ'ଣ ନା ଦୂରରେ ରଖିଥିଲେ। କିନ୍ତୁ ଦେଶୀ ସରକାର ଇଂରେଜୀ ବଳରେ ଲୋକଙ୍କୁ ଦୂରରେ ରଖିଛନ୍ତି। ବୁଝି ହେଉଛି କି ନାହିଁ? କିନ୍ତୁ ଆମର କ'ଣ ହେଉଛି ନା ଦେଶୀ ସରକାର କ'ଣ ଇଂରେଜୀ ବଳରେ ଲୋକଙ୍କୁ ଦୂରରେ ରଖିଛନ୍ତି। ଇଂରେଜୀ ବଳରେ ଇଂରେଜୀ ଭାଷାକୁ ବେଶୀ ପ୍ରଚଳନ କରନ୍ତି, ଓଡ଼ିଆ ଭାଷାକୁ, ନିଜ ମାତୃଭାଷାକୁ ସେମାନେ କ'ଣ ଭୁଲି ଯାଉଛନ୍ତି। ସରକାର ନିଜର ଯେଉଁ ରାଜ୍ୟର ଭାଷା, ନିଜର ମାତୃଭାଷା ରହିଛି, ସେ ମାତୃଭାଷାରେ ଲେଖିବା କଥା, ମାତୃଭାଷାକୁ ଲେଖୁନାହାନ୍ତି। ସେଥିପାଇଁ ଗାନ୍ଧିଜୀ ଏତେ ବ୍ୟାକୁଳ ହେଉଥିଲେ ମୂକ ଜନତାକୁ ତାର ମାତୃଭାଷାର ଅଧିକାର ଦେବେ। କିନ୍ତୁ ଗାନ୍ଧିଜୀ କହୁଥିଲେ କ'ଣ ମୂକ ହେଲା କି, ମୂକ ମାନେ କ'ଣ ଜନତାକୁ ଗୋଟେ ମୂକ କହୁଛନ୍ତି କି ପାଇଁ ନା ସେ ଜାଣିକିରି କ'ଣ କହୁଛନ୍ତି ନା ଏଠି ଇଂରେଜୀ ଭାଷା କହୁଛନ୍ତି, ଅର୍ଥାତ୍ ସେ ନିଜର ମାତୃଭାଷା ଆଞ୍ଚଳିକ ଭାଷାକୁ ସେ ଭୁଲି ଯାଉଛନ୍ତି। ତେଣୁ ଗୋଟେ ଗାନ୍ଧିଜୀ କହୁଛନ୍ତି କ'ଣ ନା ମୂକ ଜନତା ମାନେ ଜନତାଟି ମୂକ ହେଲା କି, ସେ କହିପାରିବ ନାହିଁ, ତାର ମାତୃଭାଷାର ଅଧିକାର ଦିଅ ହେଲା କି। ରୁଷ ସରକାର ପ୍ରତ୍ୟେକ ସୋଭିଏଟରେ ଲୋକମାନଙ୍କୁ ସେମାନଙ୍କର ମାତୃଭାଷାରେ ଶିକ୍ଷା ଓ ଶାସନ ଚଳାଇବାର ଅଧିକାର ଦେଇଛନ୍ତି। ରୁଷ ସରକାର କ'ଣ କରୁଛନ୍ତି ନା ପ୍ରତ୍ୟେକ ସୋଭିଏଟରେ ଲୋକମାନଙ୍କୁ ନିଜର ମାତୃଭାଷାରେ ଶିକ୍ଷା ଦେଉଛନ୍ତି ଏବଂ ଶାସନ ଚଳାଇବାର ଅଧିକାର ମଧ୍ୟ ଦେଇଛନ୍ତି। ବାସ୍ତବରେ ଲୋକଙ୍କ ହାତକୁ କ୍ଷମତା ଦେଇ ତାଙ୍କ ନିଜ ଭାଷାରେ ଶାସନ କାର୍ଯ୍ୟ ଚଳାଇବା ପାଇଁ ସୁଯୋଗ ନଦେଲେ ସେ କ୍ଷମତାର କିଛି ଅର୍ଥ ନାହିଁ। ଯଦି ବାସ୍ତବରେ ଲୋକଙ୍କ ହାତକୁ ଆମେ କ୍ଷମତା ଦେବା ଏବଂ ନିଜ ଭାଷାରେ ଯଦି ଶାସନ କାର୍ଯ୍ୟଟା ନ ଚଳେଇବେ ହେଲା, ତାଙ୍କୁ ସୁଯୋଗ ନ ଦେବା, ତେବେ ସେ କ୍ଷମତାର କିଛି ଅର୍ଥ ନାହିଁ। ଗାଁ ଗହଳିରେ ବିଡ଼ିଓ ହେଲା କି, ବିଡ଼ିଓ, ବ୍ଲକ ଡେଭଲପମେଣ୍ଟ ଅଫିସର ଏବଂ ପଞ୍ଚାୟତ ଇଞ୍ଜିନିୟର ଇଂରାଜୀରେ କଥାବାର୍ତ୍ତା ହେଉଥିଲା ବେଳେ ପାଖରେ ଠିଆ ହେଇଥିବା ଇଂରେଜୀ ଅନଭିଜ୍ଞ ସରପଞ୍ଚ ଚେହେରା ଯଦି ଆପଣ କେବେ ଦେଖିଥିବେ ତାହେଲେ ଜାଣିଥିବେ ସେପରି କ୍ଷେତ୍ରରେ ଲୋକ ପ୍ରତିନିଧିମାନଙ୍କର ଅବସ୍ଥାଟା କ'ଣ। ଦେଖ ଆମର ବିଡ଼ିଓ ହଉ ହେଲା କି, ବ୍ଲକ ଡେଭଲପମେଣ୍ଟ ଅଫିସର ଯେଉଁ ରହୁଛନ୍ତି ବ୍ଲକରେ, ପଞ୍ଚାୟତ ଇଞ୍ଜିନିୟର ଇଂରାଜୀରେ କଥାବାର୍ତ୍ତା ହେଉଛନ୍ତି ହେଲା କି, ସମସ୍ତର ଆମର ଇଂରେଜୀରେ ଯିଏ ଜାଣିନଥିବ ସରପଞ୍ଚ ଇଂରେଜୀ ହେଲା କି, ସରପଞ୍ଚ ମାନେ କ'ଣ ବେଶୀ ମାନେ ପାଠୁଆ ନଥିବେ ସରପଞ୍ଚ ହେଲା କି, ତ ସେମାନେ ଇଂରେଜୀର ଅନଭିଜ୍ଞ ଯେଉଁ ସରପଞ୍ଚ ଗୁଡ଼ାକ ଥିବେ, ତ ସେମାନେ କଥା ହେଉଥିଲା ବେଳେ ସରପଞ୍ଚଟା କ'ଣ କିଛି ବୁଝିପାରିବ? କିଛି ବୁଝିପାରିବ ନାହିଁ ସେ ଭାଷା। ତେଣୁ ସେ ସମୟରେ ଯେ ଲୋକ ପ୍ରତିନିଧି ସେ ଭାଷାଟା ବୁଝିପାରିବ ନାହିଁ କ'ଣ କଥା ହେଉଛନ୍ତି ହେଲା କି। ତ ସେ ସମୟରେ ସେ ଅବସ୍ଥାଟା ବା ସେ ସିଷ୍ଟମଟା ହେଲା କି କ'ଣ ହେବ? ତ ଇଂରେଜୀ ଉଠିଯାଇ କାଗଜପତ୍ର ଯେଉଁଦିନ ଓଡ଼ିଆରେ ହୋଇଯିବ ସେଦିନ ସାଧାରଣ ଲୋକଙ୍କର ଅନେକ ଅସୁବିଧା ଉଠିଯିବ। ଯେଉଁଦିନ ଇଂରେଜୀଟା ଉଠିଯିବ ହେଲା କି, ଇଂରେଜୀ ଭାଷାଟା ଉଠିଯିବ, କାଗଜପତ୍ର ସବୁ ଉଠିଯିବ, ଓଡ଼ିଆରେ ହୋଇଯିବ, ସେଦିନ ସାଧାରଣ ଲୋକଙ୍କର ଅନେକ ଅସୁବିଧା ଉଠିଯିବ ବୋଲି ଏଠି ପ୍ରାବନ୍ଧିକ ଗୋଲକ ବିହାରୀ ଧଳ କହିଛନ୍ତି ହେଲା କି। ତ ଗାନ୍ଧିଜୀ ଓ ରବୀନ୍ଦ୍ରନାଥ ମାତୃଭାଷା ସମ୍ପର୍କରେ ଯାହା କହୁଥିଲେ ସେମାନେ ଯେ କେବଳ ଜାତୀୟତା ସ୍ରୋତରେ ଭାସିଯାଇ କହୁଥିଲେ ତା ନୁହେଁ, ସେମାନଙ୍କ ଦୃଷ୍ଟିକୋଣ ଥିଲା ଖୁବ୍ ପ୍ରାକ୍ଟିକାଲ। ଗାନ୍ଧିଜୀ ଆଉ ରବୀନ୍ଦ୍ରନାଥ ମାତୃଭାଷା ସମ୍ପର୍କରେ ଯାହା କହୁଥିଲେ ସେମାନେ ଜାତୀୟତା ସ୍ରୋତରେ ଭାସି ଯାଇ କହୁନଥିଲେ, ମାନେ ଦୃଷ୍ଟିକୋଣ ଥିଲା ତାଙ୍କର ଖୁବ୍ ପ୍ରାକ୍ଟିକାଲ। ଶିକ୍ଷା ବିଷୟ ନେଇ ଯେତେ କମିଟି ବସିଥିଲା ଯଥା Tarachand committee, Mudaliar committee, Radhakrishna committee, Zakir Hussain committee, ସମସ୍ତେ ସମସ୍ୱରରେ କହିଥିଲେ ମାତୃଭାଷା ଶିକ୍ଷା ସବୁ ଶିକ୍ଷାର ମୂଳମନ୍ତ୍ର। ସମସ୍ତେ କହିଲେ ଯେଉଁ କମିଟି ହେଇଥିଲା Tarachand committee, Committee, Mudaliar committee, Radhakrishna committee, Zakir Hussain committee, ଏସବୁ କମିଟିରେ ସମସ୍ତେ ସମସ୍ୱରରେ କହିଥିଲେ ଯେ ମାତୃଭାଷାଟା ଶିକ୍ଷାଟା ହେଉଛି କ'ଣ ନା ସବୁ ଶିକ୍ଷାର ମୂଳମନ୍ତ୍ର। କିନ୍ତୁ ଲକ୍ଷ୍ୟ କରିବାର କଥା, ଇଂରେଜୀ ଭାଷା ଏ ଜାତି ଉପରେ କି ଇନ୍ଦ୍ରଜାଲ ସୃଷ୍ଟି କରିଛି, ଏ ପର୍ଯ୍ୟନ୍ତ ଏତେ ଝଡ଼ଝଞ୍ଜା ଭିତରେ ଆଉ ମାତୃଭାଷା ପ୍ରତି ଆମର ଆଉ ସମ୍ମାନ ନାହିଁ। କିନ୍ତୁ ଆମେ ଏଠି ଲକ୍ଷ୍ୟ କରିବା କ'ଣ, ଇଂରେଜୀ ଭାଷାଟା ଆମର ଏଇ ଜାତି ଉପଜାତି ପ୍ରତି ଯେଉଁ କି ଇନ୍ଦ୍ରଜାଲ ସୃଷ୍ଟି କରିଛି ହେଲା କି। ତ ମାନେ ଇନ୍ଦ୍ରଜାଲ ମାନେ କ'ଣ, ଆମ ଆଖି ଆଗରେ କ'ଣ ପର୍ଦ୍ଦା ଦେଇଦେଇଛି, ବୁଝିହେଲା କି ନା, ଆମ କୁହେଳିକା ସୃଷ୍ଟି କରିଛି, ଆମ ଆଗରେ କ'ଣ କୁହୁଡ଼ି ସୃଷ୍ଟି କରିଛି ଇନ୍ଦ୍ରଜାଲ। ଆମେ ଇନ୍ଦ୍ରଜାଲ ଥିଲେ କ'ଣ ଆମେ କିଛି ଦେଖିପାରିବାନି, ସବୁ ଦେଖିକି ଦେଖିପାରିବାନି, ବୁଝିହେଲା କି ନାହିଁ। ଇଂରେଜୀ ଭାଷାଟା ଆମ ଜାତି ଉପରେ କି ଇନ୍ଦ୍ରଜାଲ ସୃଷ୍ଟି କରିଛି ଯେ ଏପର୍ଯ୍ୟନ୍ତ ଝଡ଼ଝଞ୍ଜା ଭିତରେ ମାତୃଭାଷା ପ୍ରତି ଆମର ଆଉ ସମ୍ମାନ ଆସୁନାହିଁ। ଆମେ ମାତୃଭାଷାଟାକୁ ଭୁଲି ଯାଉଛେ, ମାତୃଭାଷା କାହା ପାଖରେ କହିଲେ ଆମକୁ ନିଜକୁ ଲାଜ ଲାଗୁଛି, ବୁଝିହେଲା କି ନାହିଁ, ନିଜ ମାତୃଭାଷାକୁ ପାଶୋରି ଯାଉଛେ ହେଲା କି। ତେଣୁ ଆମ ମାତୃଭାଷା ପ୍ରତି ଆମର ସମ୍ମାନ ନାହିଁ। ଆମ ଆଖି ଆଗରେ କ'ଣ ଗୋଟେ ଇନ୍ଦ୍ରଜାଲ ସୃଷ୍ଟି କରିଛି ଆମ ଆଖି ଆଗରେ, ଫଳରେ ଆମେ ସବୁ ଜିନିଷ ଗୁଡ଼ାକ ଆମେ ଜାଣିପାରୁନାହିଁ, ସବୁ ଦେଖିଲା ପରେ ବି ନ ଦେଖିଲା ପରେ ହେଉଛି, ବୁଝିହେଲା କି ନାହିଁ। ଆମ ବିବାହ ବ୍ରତ ନିୟନ୍ତ୍ରଣ ଲେଖାଯାଉଛି ଇଂରେଜୀରେ, ଆମ ଲୋକସଭା ହେଉଛି ଇଂରେଜୀରେ, ହେଲା କି, ପୁଅ ଝିଅଙ୍କର ନାମ ଦିଆଯାଉଛି ଇଂରେଜୀରେ, ଅଥଚ ଆମ ଭାଷା ପ୍ରତି ଯେ ଯେପରି ବ୍ୟବହାର କଲେ ମଧ୍ୟ ଆମେ ବେଶୀ ବ୍ୟଗ୍ର କିମ୍ବା ଚିନ୍ତିତ ନୁହଁ। ତ ଦେଖ ଆମେ କ'ଣ କରୁଛେ ହେଲା, ଆମେ ବିବାହ ବ୍ରତ ନିୟନ୍ତ୍ରଣ ଏସବୁ ଆମେ ଇଂରାଜୀରେ ଲେଖୁଛେ, ଲୋକସଭା ହେଉଛି ଆମର ଇଂରାଜୀରେ, ପୁଅ ଝିଅଙ୍କର ନାମ ବି ଦେଉଛି ଇଂରାଜୀରେ। ଆମ ଭାଷା ପ୍ରତି କ'ଣ ହେଉଛି ନା ସେପରି ବ୍ୟବହାର କଲେ ମଧ୍ୟ ଆମ ମନରେ କ'ଣ ହେଉଛି ନା ଆମେ ବେଶୀ ମଗ୍ନ ବି ନାହିଁ, ଆମେ ଚିନ୍ତିତ ବି ନୁହଁ ହେଲା କି। ଆମ ମାତୃଭାଷା ବା ଆଞ୍ଚଳିକ ଭାଷାକୁ ଆମେ କେହି ଅପମାନ କଲେ ବି ଆମେ କ'ଣ ଆମେ ସେ ବିଷୟରେ ଆମେ ଚିନ୍ତିତ ବି ନୁହଁ, ବେଶୀ ଆମେ ବ୍ୟଗ୍ର ବି ବେଶୀ ବ୍ୟଗ୍ର ବି ଆମେ ନହୁନାହୁଁ। 1963 ମସିହାରେ ଓଡ଼ିଶାର ସଂସ୍କୃତି କେନ୍ଦ୍ର ପୁରୀଠାରେ ଗୋଟିଏ ନୂଆ ରେଳ ଷ୍ଟେସନ ତିଆରି ହେଲା। ସେହି ଷ୍ଟେସନର ପଟିକ ହେଲା କି ଛାତ ଉପରେ ଶାମୁକା ସାହାଯ୍ୟରେ ଷ୍ଟେସନର ନାମ ଲେଖା ହେଇଥିଲା ହିନ୍ଦୀ ଓ ଓଡ଼ିଆ ଭାଷାରେ। ହିନ୍ଦୀରେ ପୁରୀ ବନାମ ଲେଖା ହେଲା ଠିକ, ଅଥଚ ଓଡ଼ିଆରେ ଲେଖା ହେଲା ଭୁଲ।
ଦେଖ, 1968, 1963 ମସିହାରେ ଏଠି ଦେଖ, ଆମର ପ୍ରାବନ୍ଧିକ ଗୋଲକ ବିହାରୀ ଧଳ କହୁଛନ୍ତି ଯେ 1963 ମସିହାରେ ଓଡ଼ିଶାର ସଂସ୍କୃତି କେନ୍ଦ୍ର ପୁରୀଠାରେ ଗୋଟେ ନୂଆ ରେଳ ଷ୍ଟେସନ ତିଆରି ହେଲା। ସେଇ ଷ୍ଟେସନରେ କ'ଣ ହେଲା ନା ପଟିକ ଛାତ ଉପରେ ଲେଖା ହେଲା ଶାମୁକା ସାହାଯ୍ୟରେ, ହିନ୍ଦୀର ନାଁଟା କିନ୍ତୁ ଠିକ ଲେଖା ହେଲା ପୁରୀ ବୋଲି, କିନ୍ତୁ ଓଡ଼ିଆ ଭାଷାରେ କ'ଣ ନା ପୁରୀ ବନାନଟା ଭୁଲ ଲେଖା ହେଲା, ହେଲା କି? ତ ଦେଖ, କେନ୍ଦ୍ର ସରକାରଙ୍କର ଇଞ୍ଜିନିୟର କିମ୍ବା କଣ୍ଟ୍ରାକ୍ଟରକୁ ଯଦି ଓଡ଼ିଆ ଜଣା ନାହିଁ, ସେମାନେ କ'ଣ ପୁରୀରେ କାହାକୁ ହେଲେ ଜଣକୁ ପଚାରି ଶୁଦ୍ଧ ଭାବରେ ଲେଖିପାରିଲେ ନାହିଁ କହୁଛନ୍ତି ଏଠି, ହେଲା କି? ସେମାନଙ୍କୁ ଜଣା ନଥିଲା ସରକାରଙ୍କର ଇଞ୍ଜିନିୟର କିମ୍ବା କଣ୍ଡକ୍ଟରକୁ, ସେମାନେ କାହାକୁ ପଚାରି କରି ହେଲେ ପୁରୀରେ କାହା ଲୋକଙ୍କୁ ପଚାରି କରି ହେଲେ ଲେଖିଦେଇଥାନ୍ତେ, ହେଲା କି? ଏ କ'ଣ ସେମାନଙ୍କର ଅଜ୍ଞତା ନା ଓଡ଼ିଆ ଭାଷା ନା ଜାତି ପ୍ରତି ଅବହେଳାର ନିଦର୍ଶନ? ଲକ୍ଷ ଲକ୍ଷ ଟଙ୍କାର ସୁନ୍ଦର କୋଠାଟିଏ, ଅଥଚ ସେଥିରେ ଭୁଲରେ ଲେଖା ହେଲେ ଓଡ଼ିଆ ନାଁଟା। ସେଠି ଯେଉଁ ପୁରୀ ଶବ୍ଦ ଲେଖା ହେଲା, ପୁରୀର ସେପରି ବନାନ ଭାଷାକୋଷରେ ବି ନାହିଁ। ଲକ୍ଷ ଲକ୍ଷ ଟଙ୍କାରେ ଗୋଟେ ସୁନ୍ଦର କୋଠାଟା ତିଆରି ହେଲା ବା ରେଳ ଷ୍ଟେସନଟା ତିଆରି କରାଗଲା, ପଟିକ ଛାତ ଉପରେ, ହେଲା କି, ଷ୍ଟେସନରେ ବନା ହେଲା, ସବୁ ଲେଖା ହେଲା, ଅଥଚ ନିଜର କ'ଣ ଓଡ଼ିଆର ନାଁଟା ଭୁଲ ଲେଖା ହେଲା, ପୁରୀ ବୋଲି ଲେଖା ହେଲା। ହିନ୍ଦୀରେ ଠିକ ଲେଖିଲା ପୁରୀ, ହେଲା କି? ତେଣୁ କିନ୍ତୁ ଏଇ ଶବ୍ଦଟା କ'ଣ ଓଡ଼ିଆ ଭାଷାକୋଷରେ ବି ଏମିତି ଶବ୍ଦ ନାହିଁ। ଏବେ ଅବଶ୍ୟ ତାକୁ ଠିକ କରିଦିଆଯାଇଛି। ରାଉରକେଲାର କେନ୍ଦ୍ର ସରକାରଙ୍କର ଯେଉଁ ତାରଘର ତିଆରି ହେଇଛି, ସେଥିରେ ଘର ନାଁଟା ଉଭୟ ହିନ୍ଦୀ ଓ ଓଡ଼ିଆରେ ଅକ୍ଷରରେ ଲେଖା ହେଇଥିଲା। ସେହି ଗୃହ ଉନ୍ମୋଚନ କରିବା ପାଇଁ କେନ୍ଦ୍ର ସରକାର ହାକିମ ଆସିଥିଲେ। ସେ କୁଆଡ଼େ ଓଡ଼ିଆ ଅକ୍ଷରକୁ ଲିଭାଇ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଦେଖ, ଏଠି ଆମର ଲେଖକ ଗୋଲକ ବିହାରୀ ଧଳ କହୁଛନ୍ତି ଯେ ରାଉରକେଲାରେ ଗୋଟେ କେନ୍ଦ୍ର ସରକାର ଗୋଟେ ତାର ଘର ତିଆରି ହେଇଥିଲା, ସେଥିରେ ଘରର ନାଁଟା ଉଭୟ ହିନ୍ଦୀ ଓଡ଼ିଆ ଲେଖା ହେଇଥିଲା। ତ ସେ ଗୃହଟାକୁ ଯେ ଆମର ଉନ୍ମୋଚନ କରିବା ପାଇଁ ଆସିଥିଲେ, ହେଲା କି? ତ ସେ ଉନ୍ମୋଚନ କରିବା ପାଇଁ ଯେତେବେଳେ ଆସିଥିଲେ, ତ କେନ୍ଦ୍ର ସରକାର କ'ଣ ହାକିମ ଯେଉଁ ଆସିଥିଲେ, ଅଫିସର ଯେଉଁ ଆସିଥିଲେ, ସେ କହିଥିଲେ କ'ଣ ନା ଓଡ଼ିଆ ଅକ୍ଷରଟାକୁ ଲିଭେଇ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ ବୋଲି ଖବର କାଗଜରେ ବାହାରିଥିଲା। ଏ କଥା ଯଦି ସତ୍ୟ ହୋଇଥାଏ, ତେବେ ଭାଷା ପ୍ରତି ଏମାନଙ୍କର ଉଦାସୀନତା କେତେ ତାହା ସହଜରେ ଜଣାଯିବ। ଲଣ୍ଡନରେ ଗୋଟିଏ ଷ୍ଟ୍ରିଟ୍ ଅଛି, ତା ନାଁ ହେଉଛି କଣ୍ଡ୍ୟୁଟ୍ ଷ୍ଟ୍ରିଟ୍, ହେଲା କି? B.B.C, ହେଲା କି? ସମ୍ବାଦ ପ୍ରଚାର ବେଳେ ସେହି ନାଁକୁ ଯେଉଁଭଳି ଭାବରେ ଉଚ୍ଚାରଣ କରାଗଲା, ସ୍କଟଲ୍ୟାଣ୍ଡର ଲୋକେ ତାକୁ ପସନ୍ଦ କଲେ ନାହିଁ। କଣ୍ଡ୍ୟୁଟ୍ ଯେଉଁ ଷ୍ଟ୍ରିଟ୍ ଯେଉଁଟା କହୁଛେ, ହେଲା କି? ତାରି ଉପରେ ମାସ ମାସ ଧରି ଆନ୍ଦୋଳନ ଚାଲିଲା। ଶେଷରେ ଇଂଲଣ୍ଡ ସ୍କଟଲ୍ୟାଣ୍ଡ ଉଭୟଙ୍କୁ ସୁହାଇଲା ଭଳି ଏକ ଉଚ୍ଚାରଣ ଗୃହୀତ ହେଲା। ତାର କାରଣ ହେଉଛି ନିଜ ଭାଷା ପାଇଁ ସେମାନଙ୍କର ଯଥେଷ୍ଟ ଚେତନା ଆଉ ସମ୍ମାନ ଅଛି। କିନ୍ତୁ ବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ମଧ୍ୟ ଆମେ ନିଜ ଭାଷା ବିଷୟରେ ସଚେତନ ହେବାକୁ ଆରମ୍ଭ କରିନାହୁଁ। ତ ଦେଖ, ଗୋଟେ ବିବିସି ସମ୍ବାଦ ପ୍ରଚାର ବେଳେ, ହେଲା କି, ଯେଉଁଭଳି ଭାବରେ, ହେଲା କି, ଲଣ୍ଡନରେ ଗୋଟେ ଷ୍ଟ୍ରିଟ୍ ଅଛି, ହେଲା କି, କଣ୍ଡ୍ୟୁକ୍ଟ ଷ୍ଟ୍ରିଟ୍ ଯୋଉଟା କହୁଛେ, ହେଲା, କଣ୍ଡ୍ୟୁକ୍ଟ ଷ୍ଟ୍ରିଟ୍, ସେଟାକୁ ଯେମିତି ଉଚ୍ଚାରଣ କରାଗଲା, ସେଥିପ୍ରତି ଆମର ସ୍କଟଲ୍ୟାଣ୍ଡର ଲୋକେ କ'ଣ ତାକୁ ପସନ୍ଦ କଲେ ନାହିଁ। ତାପରେ ସେମିତି ତାକୁ କ'ଣ ମାସ ମାସ ଧରିକିରି ଆନ୍ଦୋଳନ ଚାଲିଲା, ହେଲା କି? ତାପରେ ଇଂଲଣ୍ଡ ଆଉ ସ୍କଟଲ୍ୟାଣ୍ଡ ଲୋକଙ୍କୁ ସୁହେଇଲା ଭଳି ଗୋଟେ ଉଚ୍ଚାରଣ ଗୃହୀତ କରାଗଲା ତାପରେ, ହେଲା କି? ତେଣୁ ଏଇ ନିଜ ଭାଷା ପାଇଁ ତାଙ୍କର କ'ଣ ସ୍କଟଲ୍ୟାଣ୍ଡର ଲୋକମାନଙ୍କର କ'ଣ ଚେତନା ଆଉ ସମ୍ମାନ ଥିଲା, ଫଳରେ ସେମାନେ ଆନ୍ଦୋଳନ କଲେ। କିନ୍ତୁ ଆମର ଏଇ ବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ମଧ୍ୟ କ'ଣ ନା ଆମେ ନିଜର ଭାଷା ବିଷୟରେ ମଧ୍ୟ ସଚେତନ ହେବାକୁ ଆରମ୍ଭ କରିନାହୁଁ। ଲୋକ ଘରୁ ଗୋଡ଼ କାଢ଼ିଲେ ବରାବର ମନେ ମନେ ଭାବେ ବାହାର ଲୋକେ ତାକୁ ଚିହ୍ନନ୍ତି କି ନାହିଁ, ହେଲା। ଯେତେବେଳେ ଲୋକ ଘରୁ ଗୋଡ଼ କାଢ଼ିବ, ବରାବର ଭାବନ୍ତି ଲୋକେ ତାକୁ ଚିହ୍ନନ୍ତି କି ନାହିଁ। ଯଦି ସେ ଦେଶ ବାହାର ଲୋକେ ତାକୁ ଜାଣନ୍ତି, ତାଙ୍କ ଗାଁ ନାଁ କିମ୍ବା ତାଙ୍କ ରାଜ୍ୟର କୌଣସି କଳା ସଂସ୍କୃତି କିମ୍ବା ଭାଷା ନ ଜାଣନ୍ତି, ତେବେ ସେ ଭାରି ଖୁସି। ଗୋଟେ ଲୋକଟା ଧର ଘରୁ ବାହାରକୁ ଯାଇଛି, ତାକୁ ଚିହ୍ନିଯିବେ, ତୁ ଓଡ଼ିଶାର ଲୋକ କିମ୍ବା ତୁ ଧର କୋଲକାତାର ଲୋକ, ଜାଣିଯିବେ, ତାକୁ କ'ଣ ହବ? ସେ ଭାରି ଖୁସି ହେବ କି ନାହିଁ? ତାର ସଂସ୍କୃତି ବିଷୟରେ ଜାଣିଯିବେ, ହେଲା କି, ରାଜ୍ୟର କଳା ବିଷୟରେ ଜାଣିଯିବେ, ତା ଭାଷା ବିଷୟରେ ଜାଣିଯିବେ, ହେଲା କି? ତେଣୁ ସେ ଭାରି ଖୁସି ହୁଏ। ନିଜର ପ୍ରତିଷ୍ଠା ଅଛି ବୋଲି ଭାରି ଅଭିମାନ ଅନୁଭବ କରେ। ଏହି ପ୍ରକାର ଅଭିମାନ ମଣିଷ ଦରକାର ମଧ୍ୟ। ତା ନହେଲେ ଲୋକେ ଦେଶ, ଜାତି, ସଂସ୍କୃତିର ସୁନାମ ପାଇଁ ଚେଷ୍ଟା କରନ୍ତେ କାହିଁକି? ବ୍ୟକ୍ତିଗତ ଅନୁଭୂତିରୁ ମୁଁ ଦେଖିଛି, ଓଡ଼ିଶା ବାହାରେ ଲୋକେ ଯେତେବେଳେ ପଚାରନ୍ତି ଓଡ଼ିଶା କ'ଣ ବିହାର ଓଡ଼ିଶା, ଓଡ଼ିଆ ଲୋକ କି ଭାଷା କହନ୍ତି, ବଙ୍ଗଳା ନା ତେଲୁଗୁ, ହେଲା କି? ମିଶେ ମିଶା ଓଡ଼ିଆ ମାତୃଭାଷା କହିବେନି, ହେଲା କି? ତେଣୁ ଏଠି ଲେଖକ ଗୋଲକ ବିହାରୀ ଧଳ କହିଛନ୍ତି ଯେ ତାଙ୍କ ବ୍ୟକ୍ତିଗତ ଅନୁଭବରୁ ସେ ଦେଖିଛନ୍ତି ଯେ ଓଡ଼ିଶା ବାହାରେ ଲୋକ ଯେତେବେଳେ ପଚାରନ୍ତି ଓଡ଼ିଶା କ'ଣ ବିହାର ଓଡ଼ିଶା, ଓଡ଼ିଆ ଲୋକେ କି ଭାଷା କହନ୍ତି, ବଙ୍ଗଳା ନା ତେଲୁଗୁ, ମନେ ମନେ ଟିକେ ଟିକେ ବିରକ୍ତ ଲାଗେ ସତ, କିନ୍ତୁ ଭାବି ଦେଖିଲେ ଦୁର୍ବଳତା ହେଉଛି ଆମ ନିଜର। ବିଲାତ ପରି ଏତେ ଟିକିଏ ରାଜ୍ୟକୁ ଯଦି ସବୁ ଲୋକ ଜାଣୁଛନ୍ତି, ଆମକୁ ଜାଣୁନାହାନ୍ତି କାହିଁକି? ଆମରି ଭାଷା ପରି ଗୋଟିଏ ବଙ୍ଗଳା ଭାଷାକୁ ଯଦି ପୃଥିବୀ ଲୋକ ଜାଣୁଛନ୍ତି, ଆମକୁ ଜାଣୁନାହାନ୍ତି କାହିଁକି? ଭାରତୀୟ ଭାଷାର ଉଦାହରଣ ଦେଲା ମାତ୍ରେ ଲୋକେ ହିନ୍ଦୀ, ବଙ୍ଗଳା, ଗୁଜୁରାଟୀ, ମରାଠୀ, ତେଲୁଗୁ, ତାମିଲର ନାମ କହୁଛନ୍ତି, ଅଥଚ ଆମ ନାଁ କାହିଁକି ଧରୁନାହାନ୍ତି? କାରଣ ଆମେ ଆମ ନିଜର ମାତୃଭାଷା ଓଡ଼ିଆକୁ ଆମେ କ'ଣ କରୁଛେ? ଆମେ ତ ହୀନ ମନେ କରୁଛେ। ଆମର ଓଡ଼ିଆ ଭାଷା ପ୍ରତି ଆମର ଆନ୍ତରିକତା ନାହିଁ, ଆମର ସମ୍ମାନ ନାହିଁ, ବୁଝି ହେଉଛି କି ନାହିଁ? ତେଣୁ ଆମର ଯେଉଁ ବଙ୍ଗଳା, ଗୁଜୁରାଟୀ, ମରାଠୀ, ତେଲୁଗୁ, ତାମିଲ ଏଗୁଡ଼ାକ କ'ଣ ସମସ୍ତେ ଜାଣୁଛନ୍ତି, ହେଲା କି? କିନ୍ତୁ ହିନ୍ଦୀ ଏସବୁ ଜାଣୁଛନ୍ତି, କିନ୍ତୁ ଆମ ଓଡ଼ିଆ ଭାଷାକୁ ଜାଣୁନାହାନ୍ତି। ତାର କାରଣ ବୋଧ ହୁଏ, ହେଲା କି, ଆମ ରାଜ୍ୟକୁ ତାର ଭାଷା ସାହିତ୍ୟକୁ ବିଶେଷ ପ୍ରଗତିଶୀଳ କରିପାରୁନାହିଁ। ବୋଧେ ଏଠି ଆମ ଜନତା, ଆମ ଜନସାଧାରଣଙ୍କ ନିର୍ଦ୍ଦୋଷ ରହିଛି, ଆମେ ସାହିତ୍ୟକୁ କ'ଣ ବିଶେଷ ଭାବରେ ପ୍ରଗତିଶୀଳ କରିପାରିନାହୁଁ। ସେଥିପାଇଁ ନିରଳସ ନିରବିଚ୍ଛିନ୍ନ ସାଧନ ଦରକାର। ଯେଉଁ ସୁବିଧା ସୁଯୋଗ ସାଧନା ନେଇ କେତେକ ଭାରତୀୟ ଭାଷା ଆଗେଇ ଯାଇଛନ୍ତି, ଓଡ଼ିଶା ଭାଗ୍ୟରେ ତାହା ଜୁଟି ନାହିଁ, ହେଲା କି? ତ ଦେଖ, ନିରବିଚ୍ଛିନ୍ନ, ଆମେ ଦେଖ ଲେଖା ହେଇଛି କଣ? ନିରବଚ୍ଛିନ୍ନ। ନିରବଚ୍ଛିନ୍ନ ମାନେ ଆମେ କହିବା କ'ଣ? ଅବିରତ ଭାବେ, ହେଲା କି? ତ ଏଥିପାଇଁ ଆମକୁ କ'ଣ ଅବିରତ ଭାବରେ ସାଧନା ଦରକାର, ନିରବିଚ୍ଛିନ୍ନ ଭାବେ ଆମକୁ ସାଧନା ଦରକାର, ତେବେ ଯାଇ ଆମ ଓଡ଼ିଆ ଭାଷା କ'ଣ ହେଉଛି ନା ଲୋକଙ୍କ ମନରେ ଆଦୃତି ହେବ, ଲୋକମାନେ ସମସ୍ତେ ଓଡ଼ିଆ ଭାଷା ବୋଲି କ'ଣ ଜାଣିବେ, ବୁଝିହେଉଛି କି ନାହିଁ? ତେଣୁ ଏଠି ଲେଖା ହେଇଛି ଦେଖ, ଯେଉଁ ସୁବିଧା ସୁଯୋଗ ସାଧନା ନେଇ କେତେକ ଭାରତୀୟ, ହେଲା କି, ଭାଷା ଆଗେଇ ଯାଇଛି, ଭାରତୀୟ ଭାଷା ଆଗେଇ ଯାଇଛି, ଓଡ଼ିଆ ଭାଗ୍ୟରେ ତାହା, ଓଡ଼ିଆ ଭାଷା ଆଗରେ ତାହା ଜୁଟି ନାହିଁ। ଓଡ଼ିଶା ବା ଓଡ଼ିଆ ଭାଷା ବା ଓଡ଼ିଶା ଭାଗ୍ୟରେ ତାହା ଜୁଟି ନାହିଁ। ଓଡ଼ିଶାର ଭାଷା କ'ଣ? ଓଡ଼ିଆ। ଓଡ଼ିଆ ବା ଓଡ଼ିଶାର ଭାଷା ଓଡ଼ିଆ, ହେଲା କି? ତ ଓଡ଼ିଆ ଭାଗ୍ୟରେ, ଓଡ଼ିଶା ଭାଗ୍ୟରେ ତାହା ଜୁଟି ନାହିଁ। ବିଦେଶ ଶାସନ ତଳେ ଭାରତୀୟ ଶାସନଙ୍କର ଯେତିକି ଗତିରୋଧ ହେଇଛି, ତାଠୁ ବେଶୀ ହେଇଛି କ'ଣ ନା ଓଡ଼ିଆ ଭାଷା। ତ ବିଦେଶୀ ଶାସନ, ଇଂରେଜ ଶାସନ କଲା ମାନେ ସବୁଠୁ ଇଂରେଜ ଶାସନ ବେଳେ କ'ଣ ଇଂରେଜ ଭାଷା କହୁଥିଲେ। ତ ଭାରତୀୟ ଭାଷା, ଆମ ଯେଉଁ ଭାରତୀୟ ଭାଷାଙ୍କ ଯେତିକି ଗତିରୋଧ ହେଇଛି, ସବୁଠୁ ବେଶୀ ଆମର ଓଡ଼ିଆ ଭାଷାଟାକୁ ପ୍ରତିରୋଧ ହେଇଛି। ସିଏ ଆଗକୁ କ'ଣ ହେଉଛି ନା ଆଗକୁ ଆଉ ସେ ଯାଇପାରିନାହିଁ, ବୁଝିହେଲା କି ନାହିଁ? ଆମର ହିନ୍ଦୀ, ବଙ୍ଗାଳୀ ହଉ, ଗୁଜୁରାଟୀ ହଉ, ତାମିଲ ହଉ, ତେଲୁଗୁ, ସେଗୁଡ଼ାକ କ'ଣ ସେ ଭାଷା ଗୁଡ଼ାକ ଆଗକୁ ଯାଇଛି, ହେଲା କି? ତାର ଯେତିକି ଗତିରୋଧ ହେଇଛି, ତାଠୁ ବେଶୀ କ'ଣ ଅଛି ନା ତାର ଇଫେକ୍ଟ ପଡ଼ିଛି ଆମର ଓଡ଼ିଆ ଭାଷାରେ, ହେଲା କି? ତାର ପ୍ରଭାବ ପଡ଼ିଛି, ତାର ବେଶୀ ମାନେ ଗତିରୋଧ ହେଇଛି ଓଡ଼ିଆ ଭାଷାର। ଓଡ଼ିଆ କେବଳ ବ୍ରିଟିଶମାନଙ୍କ ତଳେ ନଥିଲା, ବହୁକାଳ ପର୍ଯ୍ୟନ୍ତ ବଙ୍ଗ, ବିହାର ପ୍ରଭୃତି ପ୍ରଦେଶ ସଙ୍ଗେ ଯୋଡ଼ା ହୋଇ ରହିଥିଲା। ଓଡ଼ିଆଟା କେବଳ ବ୍ରିଟିଶମାନଙ୍କ ତଳେ ନଥିଲା, ବହୁ ପର୍ଯ୍ୟନ୍ତ ବଙ୍ଗ, ବିହାର ପ୍ରଭୃତି ପ୍ରଦେଶ ସଙ୍ଗେ ସେ କ'ଣ ହେଇଥିଲା ନା ଯୋଡ଼ା ହୋଇ ରହିଥିଲା। ଓଡ଼ିଶାର ବାବୁ ଶ୍ରେଣୀ ଏବେ ବି ପୁରା ଓଡ଼ିଆ କହିନାହାନ୍ତି। ସେତେବେଳେ ତ ପ୍ରାୟ ସମସ୍ତେ ଥିଲେ ବିଦେଶୀ। ସେ କାଳର ଗଡ଼ଜାତମାନଙ୍କର ପୁଣି ଓଡ଼ିଆରେ 26ଟା ଗଡ଼ଜାତ। ବାବୁ କହିଲେ କେବଳ ବଙ୍ଗୀୟ ଭଦ୍ରଲୋକମାନଙ୍କୁ ବୁଝାଉଥିଲା। ତ ଦେଖ, ଓଡ଼ିଶାର ବାବୁ ଶ୍ରେଣୀ ଏବେ ବି ପୁରା ଓଡ଼ିଆ, ଓଡ଼ିଶାର ଯେଉଁ ଆମର ବାବୁ ମାନେ ଯେଉଁଗୁଡ଼ାକ ଉଚ୍ଚ ଶିକ୍ଷିତ ଲୋକ, ହେଲା କି, ସେଗୁଡ଼ାକ ବା ଜ୍ଞାନୀ ଯେଉଁ ଲୋକ, ସେମାନେ କ'ଣ ଏବେ ବି କ'ଣ ହେଉଛି ନା ପୁରା ଓଡ଼ିଆ ହୋଇନାହାନ୍ତି। ସେତେବେଳେ ତ ପ୍ରାୟ ସମସ୍ତେ କ'ଣ ବିଦେଶୀ ଥିଲେ। ସେ କାଳର ଗଡ଼ଜାତମାନଙ୍କର ଓଡ଼ିଶାରେ 26ଟା ଗଡ଼ଜାତ ଥିଲା। ବାବୁ କହିଲେ କେବଳ ବୁଝୁଥିଲା କ'ଣ ନା ବଙ୍ଗୀୟ ଭଦ୍ରଲୋକ, ବଙ୍ଗଳାର ମାନେ ବଙ୍ଗାଳୀ ଭଦ୍ରଲୋକକୁ ବୁଝାଉଥିଲେ, ହେଲା କି? ବଙ୍ଗୀୟ ଭଦ୍ରଲୋକ ମାନେ ବଙ୍ଗାଳୀ ଯେଉଁଗୁଡ଼ା କହୁଥିଲେ, ହେଲା କି? ତେଣୁ ଓଡ଼ିଆ ଭାଷା ପାଇଁ ଚିନ୍ତା କରୁଥିଲା କିଏ? ଫକୀରମୋହନଙ୍କ ପରି ଯେଉଁମାନେ ଚିନ୍ତା କରୁଥିଲେ, ସେମାନଙ୍କୁ ସେତେବେଳେ କୁହାଯାଉଥିଲା ରିଙ୍ଗ ଲିଡର ବୋଲି କହୁଥିଲା। ଫକୀରମୋହନ ବ୍ୟାସକବି, ଫକୀରମୋହନ ସେନାପତି, ସେ ଚିନ୍ତା କରୁଥିଲେ, ତେଣୁ ତାଙ୍କୁ କହୁଥିଲା କ'ଣ ରିଙ୍ଗ ଲିଡର ବୋଲି କହୁଥିଲେ। ସେ ବହୁତ ଉପନ୍ୟାସ ଲେଖୁଥିଲେ, ହେଲା କି, ଅତି ସୁନ୍ଦର ଭାବରେ, ହେଲା କି? ଓଡ଼ିଆ ଭାଷାକୁ ଯେମିତି ସେ ଆଗେଇ ନେଇଯିବେ, ସେ ସେଥିପ୍ରତି ତାଙ୍କର ସାଧନା ଥିଲା, ହେଲା କି? ହିନ୍ଦୀ ଲୋକେ ଆସି ଓଡ଼ିଆ ପାଇଁ କାମ କରିବା କିମ୍ବା ଓଡ଼ିଆ ଲୋକେ ଯାଇ ମରାଠୀ ଭାଷାର ଉନ୍ନତି ପାଇଁ ଚେଷ୍ଟା କରିବା ଉଦାହରଣ ଖୁବ୍ କମ୍। ତ ହିନ୍ଦୀ ଲୋକ କେବେ ଆସିକି ଓଡ଼ିଆ ପାଇଁ କାମ କରିଛନ୍ତି କିମ୍ବା ଓଡ଼ିଆ ଲୋକ ଯାଇ ମରାଠୀ ଭାଷା ଉନ୍ନତି ପାଇଁ ଚେଷ୍ଟା କରିଛନ୍ତି, ଏସବୁ ଉଦାହରଣ କମ୍। ଏସବୁ କ୍ଷେତ୍ରରେ ପ୍ରତ୍ୟେକ ନିଜ ଭାଷା ପାଇଁ କାମ କରିବା କଥା। ଆମେ ଯଦି ନିଜ ନିଜ ଭାଷା ପ୍ରତି, ଓଡ଼ିଶା ଲୋକ, ଓଡ଼ିଆ ଲୋକ ଓଡ଼ିଆ ଭାଷା ପାଇଁ କାମ କରିବ, ହେଲା କି? ମରାଠୀ ଲୋକ ମରାଠୀ ଭାଷା ପାଇଁ କାମ କରିବ। ତେବେ ନିଜ ଭାଷା ପାଇଁ, ନିଜ ଆଞ୍ଚଳିକ ଭାଷା, ନିଜ ମାତୃଭାଷା ପାଇଁ ପ୍ରତ୍ୟେକ ଲୋକ ବା ପ୍ରତ୍ୟେକ ରାଜ୍ୟ କ'ଣ କରିବ? କାମ କରିବା କଥା। ଆମେ ଯଦି ଭାବୁଥାଉ ଆମ ପାଇଁ ଆଉ ଲୋକ କରିବେ, ସେ ଭାବନା ଆମର ଭୁଲ। ବଥ ସିନା ବଥାଏ, ଆବୁ କାହାର ବଥାଏ ନାହିଁ। ଦେଖ, ବଥଟା କ'ଣ ହେବ? ବଥାଏ ମାନେ କ'ଣ? ଆଉ ଆବୁ କାହାର ବଥାଏ ନାହିଁ, ହେଲା କି? ଧର ତୁମେ ଓଡ଼ିଆ ଧର, ହେଲା କି? ଓଡ଼ିଆ, ତୁମେ ଓଡ଼ିଆ ଭାଷାଟା, ହେଲା କି, ତୁମେ ଓଡ଼ିଆ ଭାଷା କହୁନ, ହେଲା କି? ତାମାନେ କ'ଣ? ତୁମେ ଓଡ଼ିଆ ଲୋକମାନେ କ'ଣ ହବ? ତୁମେ ଓଡ଼ିଆ ଭାଷା ନ କହିଲେ ଯିଏ ତୁମେ ଓଡ଼ିଆ ଧର, ଓଡ଼ିଆ ଭାଷା ଯିଏ କହିବ ତାକୁ ତୁମେ ପସନ୍ଦ ପାଇବ କି ନାହିଁ? ଓଡ଼ିଆ ତୁମେ ହେଇକି ତୁମେ ଯଦି ଧର ତୁମେ ଓଡ଼ିଶାର ଲୋକ ବା ଓଡ଼ିଆ ହେଇକି ତୁମେ ଓଡ଼ିଆ ଲୋକଙ୍କର ପାଇଁ ତୁମେ କାମ କରିବ କି ନାହିଁ? ଯଦି ଓଡ଼ିଆ ଲୋକଟା ଗୋଟେ ଅସୁବିଧା ପଡ଼ିବ, ତୁମକୁ କଷ୍ଟ ହେବ କି ନାହିଁ? ଠିକ୍ ସେହିପରି ଯଦି ତୁମେ ବଙ୍ଗାଳୀ ଲୋକଟା ଗୋଟେ ଓଡ଼ିଆ ଲୋକକୁ ନିଜେ ଦେଖିବ ବା ଓଡ଼ିଶାର ଲୋକକୁ ଦେଖିବ, ହେଲା କି, ତାକୁ ଏତେ କଷ୍ଟ ହେବ? କଷ୍ଟ ହେବ ନା? ନିଜ ଜାତି ପ୍ରତି, ନିଜ ଓଡ଼ିଆ ଲୋକଙ୍କର ଓଡ଼ିଆ ଜାତି, ଓଡ଼ିଆକୁ ଓଡ଼ିଆ ଜାତି ପାଇଁ ଏତିକି କଷ୍ଟ ହେବ, ହେଲା କି? ଅଲଗା ରାଜ୍ୟ ପାଇଁ ସେତିକି ବା ଅଲଗା ଭାଷାର ଲୋକ ପାଇଁ ସେତିକି କଷ୍ଟ ହେବ ନାହିଁ। ତେଣୁ ଏଠି କହିଛନ୍ତି, ବଥ ସିନା ବଥାଏ, ଆବୁ କାହାର ବଥାଏ ନାହିଁ, ହେଲା କି? ତୁମେ ବାହାରେ ରହିଥିବ, ବଥା ହେଉଥିବ, କିନ୍ତୁ ତୁମେ ଯୋଉ କଷ୍ଟ ପାଉଥିବେ, କିନ୍ତୁ ଅଲଗା ଲୋକ କେହି କ'ଣ ପଚାରିବେ ନାହିଁ, ଅନ୍ୟ ରାଜ୍ୟର ଲୋକ, ହେଲା କି? ତେଣୁ ନିଜ ରାଜ୍ୟର ବା ନିଜ ଭାଷାର ଲୋକ ନିଜ ଭାଷାର ଲୋକକୁ ହିଁ କାଟିବ, ଅଲଗା ଲୋକକୁ କାଟିବ ନାହିଁ, ବୁଝିହେଲା?
ଆଞ୍ଚଳିକ ଭାଷା ପ୍ରତି ଦୃଷ୍ଟି ଆକର୍ଷଣ କରିବାକୁ ହେଲେ ଇଂରେଜୀ ଆଧିପତ୍ୟକୁ କମାଇବାକୁ ହେବ। ଯଦି ଆମେ ଆଞ୍ଚଳିକ ଭାଷାଟା ପ୍ରତି ଆମେ ଦୃଷ୍ଟି ଆକର୍ଷଣ କରିବା, ଅର୍ଥାତ୍ ତାକୁ ଆମେ ଆଗେଇ ନେବା, ହେଲେ ଆମେ ଇଂରେଜୀ ଭାଷାର ଆଧିପତ୍ୟକୁ ଆମକୁ କ'ଣ ହେବ? କମେଇବାକୁ ପଡ଼ିବ। ଆମକୁ ଇଂରେଜୀ କମ୍ କହିବାକୁ ପଡ଼ିବ। ଆମର ଇଂରେଜୀ ଭାଷାକୁ କ'ଣ ଲୋପ, ଆମେ ଇଂରେଜୀ ଭାଷା କହିବା କିନ୍ତୁ କମ୍ କହିବା, ନିଜର ଆଞ୍ଚଳିକ ଭାଷା ପ୍ରତି ଆମକୁ ଦୃଷ୍ଟି ଦେବାକୁ ପଡ଼ିବ। ତେବେ ଯାଇ ହେଲେ ଆମ ଆଞ୍ଚଳିକ ଭାଷା ବା ଆମର ମାତୃଭାଷା ଆଗେଇ ଯିବ। ସେକେଣ୍ଡଟା ହେଉଛି କ'ଣ? ଜନତାର ସାମୂହିକ ଶିକ୍ଷା ପାଇଁ ମାତୃଭାଷା ହିଁ ପ୍ରକୃତ। ଜନତାର ଯେଉଁ ସାମୂହିକ ଶିକ୍ଷା ପାଇଁ ମାତୃଭାଷାଟା କ'ଣ ନିହାତି ଦରକାର, ତେଣୁ ମାତୃଭାଷା ହିଁ ପ୍ରକୃତ ମାଧ୍ୟମ। ଥାର୍ଡ଼ଟା ହେଉଛି କ'ଣ? ଶାସିତଙ୍କୁ ଶାସକଟାଙ୍କୁ ଦୂରରେ ରଖିଛି ଇଂରେଜୀ ଶିକ୍ଷା। ଶାସିତଙ୍କୁ ଶାସକଙ୍କ ଠାରୁ ଦୂରରେ ରଖିଛି କ'ଣ? ଇଂରେଜୀ ଭାଷା। ଇଂରେଜୀ ଭାଷା ହିଁ କ'ଣ କରୁଛି ନା ଆମର ଶାସିତଙ୍କୁ ଆମ ଶାସକଙ୍କ ଠାରୁ ଦୂରରେ ରଖିଛି, ହେଲା କି? ଆମ ଇଂରେଜୀ ଭାଷା କହିବା ଫଳରେ ଗୋଟେ ଲୋକଟା କ'ଣ ହେଉଛି ନା ସେ ତାର ଭାବ ରଖିପାରୁନି, ହେଲା କି? ଗୋଟେ ଅଫିସର ଇଂରାଜୀ କହିବ, ସେ ଅଫିସର ଗୋଟେ ଗରିବ ଶ୍ରେଣୀର ଲୋକ, ସେ କ'ଣ ଭାବ ରଖିପାରିବ କି? ଇଂରେଜୀ ଭାଷା ସେ ବୁଝିପାରିବ ନାହିଁ, ହେଲା କି? ସେ ଓଡ଼ିଆ ବା ନିଜର ଆଞ୍ଚଳିକ ଭାଷା ବା ନିଜର ମାତୃଭାଷା କହିଥିଲେ ସେ ଲୋକଟା କ'ଣ ସୁବିଧା ଦେଇକି ତାର ଭାବ ବିନିମୟ କରିପାରିଥାନ୍ତା। ଆଉ ଗୋଟେ ଲାଷ୍ଟ ଆମର ପଏଣ୍ଟ ଦେଖ, ମାତୃଭାଷା ପାଇଁ ଅଭିମାନ ଓ ମାତୃଭାଷାର ଉନ୍ନତି କାମନା, ଉନ୍ନତି ସାଧନର କାମ। ମାତୃଭାଷା ପାଇଁ ଆମେ କ'ଣ ଅଭିମାନ ଏବଂ ମାତୃଭାଷା ପାଇଁ ଉନ୍ନତି ସାଧନର ଆମେ କାମ କଲେ ଯାଇ ଆମ ମାତୃଭାଷା ବା ଆଞ୍ଚଳିକ ଭାଷାଟା ଆଗେଇ ଯିବ। ତ ଦେଖ, ଏ ମାତୃଭାଷା ଆଉ ଲୋକଶିକ୍ଷାର ଦେଖ ଆମର ଯେଉଁ କଠିନ ଶବ୍ଦର ତାର ମାନେ ଗୁଡ଼ାକ ଦେଖ ଦିଆହେଇଛି, ତାର ଅର୍ଥ ଗୁଡ଼ାକ ଦେଖ। ପଦସ୍ଥ, ପଦସ୍ଥ କହିଲେ ଆମେ ପଦାଧିକାରୀ କହିବା, କାଉନସିଲ କହିଲେ ଆମେ ପ୍ରଶାସନିକ ପରିଷଦ କହିବା, ସମୂହ ହେଉଛି ସମଷ୍ଟି, ସ୍ଫୂର୍ତ୍ତି ହେଉଛି ଚଞ୍ଚଳତା ବା ଫୁର୍ତ୍ତି ବା ଉତ୍ସାହ, ନିରବଚ୍ଛନ୍ନ, ନିରବଚ୍ଛନ୍ନ କହିଲେ ଅବିରତ ଭାବରେ, ହିବ୍ରୁ କହିଲେ ଇସ୍ରାଏଲର ଆଧୁନିକ ଭାଷା, ଋଷିଙ୍କ ଶ୍ରାଦ୍ଧ ମାନେ ଆୟୋଜନ ବଡ଼ ଜଣା ପଡୁଥିଲେ ହେଁ ଫଳାଫଳ ଶୂନ, ଅଜାଯୁଦ୍ଧେ ଋଷି ଶ୍ରାଦ୍ଧେ ପ୍ରଭାତେ ମେଘଡମରୁ ଦାମ୍ପତ୍ୟ କଳହଶ୍ଚ ବହାନ୍ନମ୍ରେ ରଘୁକ୍ରିୟା, ହେଲା କି? ତାପରେ ପୋଲିସ ହେଉଛି ପୋଲାଣ୍ଡବାସୀଙ୍କ ମାତୃଭାଷା। ତ ଏଗୁଡ଼ାକ ସବୁ ମାତୃଭାଷା ଓ ଲୋକଶିକ୍ଷାର ଯେଉଁ କଠିନ ସବୁ ତାର ଅର୍ଥ ଗୁଡ଼ାକ ଦିଆହେଇଛି। ତ ଦେଖ, ଆମ ମାତୃଭାଷା ଏବଂ ଲୋକଶିକ୍ଷାଟା ପୁରା ଆମର ବିସ୍ତୃତ ଭାବେ ବିଷୟଟାକୁ ଆମେ ଆଲୋଚନା କଲେ। ନେକ୍ସଟ ଭିଡ଼ିଓରେ ଆମେ ମାତୃଭାଷା ଓ ଲୋକଶିକ୍ଷାର ଆମେ ପ୍ରଶ୍ନାବଳୀ ବିଷୟରେ ଆଲୋଚନା କରିବା। ଆଶା କରୁଛି ପିଲାମାନେ ଭିଡ଼ିଓକୁ ବୁଝିପାରିଥିବ। ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ। ତ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନେବ, ବେଲ୍ ଆଇକନ୍ଟିକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସିବ ତୁମକୁ ନୋଟିଫିକେସନ୍ ପଳେଇବ। Thank you.